ସଭୂମିଗୁଁ ସର୍ବତସ୍ପୃତ୍ୱା ତ୍ୟତିଷ୍ଠଦଶାଙ୍ଗୁଲମ୍। ହରି ଓମ୍। କର ହେ ସାଧୁଜନ ମାନେ ମନ ଏକ ଧ୍ୟାନ, କର୍ଣ୍ଣ ଦେଇ କମଳ ନୟନ କଥାକୁ। କଳି କଳୁଷ ସଂଘାତ ଉପରେ କରି ସଂଘାତ, ସଂଶୟ ନଥାଏ କାଳ ଦଣ୍ଡ ବ୍ୟଥାକୁ। କଳା କରେ ଅନ୍ଧାର ପ୍ରାୟ, କୃଷ୍ଣ କଥା ଶ୍ରବଣରେ ଦୂରିତ କ୍ଷୟ। ପ୍ରିୟ ଜଗନ୍ନାଥ ପ୍ରେମୀ ଦିବ୍ୟାତ୍ମନ, ମମାରାଧ୍ୟ ମାତା ଭଗ୍ନୀ ବୃନ୍ଦ, ଆପଣମାନଙ୍କୁ ସମସ୍ତଙ୍କୁ ଜୟ ଜଗନ୍ନାଥ ପରିବାର ତରଫରୁ ହାର୍ଦ୍ଦିକ ଶୁଭକାମନା। ଦର୍ଶନ କରୁଛନ୍ତି ମହାପ୍ରଭୁ ଶ୍ରୀ ପତିତ ପାବନ ଭଗବାନଙ୍କୁ ଏବଂ ଦର୍ଶନ କରୁଛନ୍ତି ବଡ଼ ଦେଉଳ ନୀଳଚକ୍ର ପତିତ ପାବନ ବାନାକୁ। ବାহ, ଯଦିଓ କୁହୁଡ଼ି ଘେର ଭିତରେ ଆମକୁ ଧୂଆଁଳିଆ ପାଉଁଶିଆ ଦେଖାଯାଉଛନ୍ତି, କିନ୍ତୁ ତଥାପି ଦୃଶ୍ୟମାନ ହେଉଛନ୍ତି ପତିତ ପାବନ ବାନା। ଉତ୍ତର ପଟୁ ପବନ ବହୁଛି। ହଁ, ଜୟ ଜଗନ୍ନାଥ। ହାତ ଟାରୁଛନ୍ତି, କହୁଛନ୍ତି ଆମେ ଏଇଠି ଅଛୁ, ଆସୁଛୁ, ତମେ ଥାଅ ସେଇଠି। ଆଚ୍ଛା, ଏପଟେ ଆଜି ମହାପ୍ରଭୁ ଟିକେ ମାନ ବାରିଛନ୍ତି ନାଇଁ କି? ମହାପ୍ରଭୁ କହୁଛନ୍ତି ଯେ ନାଇଁ, ଆଉ ମୁଁ ବର୍ତ୍ତମାନ ଆଉ ଟିକେ ପରେ ଉଠି ତ ଦ୍ୱାର ତ ଫିଟିଗଲାଣି, ତମେ ଦ୍ୱାର ଫିଟେଇ ଦିଅ, କିନ୍ତୁ ଆଳତି ଫାଳତି ଇଏ ସବୁ ମୋର ଆଉ ଟିକେ ପରେ ହେବ। ତାଙ୍କ ଇଚ୍ଛା, ନିଜ ଇଚ୍ଛା ନିର୍ମିତ ତନୁ ଜ୍ଞାନ ଗୁଣ ଗୋପାର। ତାଙ୍କ ଇଚ୍ଛାରେ ଅଙ୍କୁଶ ନାହିଁ। ତାଙ୍କ ଇଚ୍ଛା ଯାହା ହେବ ସେ ତା କରିବେ, କିନ୍ତୁ ଜଗତର କଲ୍ୟାଣ କରିବେ। ତାଙ୍କ ଇଚ୍ଛାରେ ଜଗତର ଅହିତ ହେଉନି, ତାଙ୍କ ଇଚ୍ଛାରେ ଜଗତର ସଦାବେଳେ ହିତ ହୁଏ। କାରଣ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସଦାବେଳେ ଜଗତର କଲ୍ୟାଣ ପାଇଁ ବିଶାଳ ଭୁଜକୁ ବିସ୍ତାରି ଦେଇଛନ୍ତି। ଭକ୍ତମାନେ ଦର୍ଶନ କରିକି ଆସୁଛନ୍ତି। ଚାହୁଁ ଚାହୁଁ 2026ର ଗୋଟିଏ ଦିନ ଅତିକ୍ରମ କରିଗଲା। ଚାହୁଁ ଚାହୁଁ ଯେମିତି 365 ଦିନ ଅତିକ୍ରମ କରିଯାଇଥିଲା, 2025 କ୍ୟାଲେଣ୍ଡର ବଦଳିଗଲା, ସେମିତି 2026ର ମଧ୍ୟ ଗୋଟିଏ ଦିନ ଅତିକ୍ରମ କରିଗଲା। ଏଇ ତ ହେଉଛି ଦୁନିଆ। ଆବର୍ତ୍ତମାନ ଚକ୍ରରେ ଆମେ ଘୂର୍ଣ୍ଣାୟମାନ ଅବସ୍ଥାରେ ସମସ୍ତେ ଘୁରୁଛେ। କେବଳ ସେଇ ହିଁ ଧନ୍ୟ ଯିଏ ଈଶ୍ୱର ଅଭିମୁଖୀ, ଆଉ ଯିଏ ଗଡ୍ ପାୱାର ଗୋଟେ କିଛି ଅଛି ବୋଲି ଯିଏ ଅନୁଭବ କରେ। ଆମେ ମହାପ୍ରଭୁଙ୍କୁ ଦର୍ଶନ କରୁଛେ। ତେବେ ଚକା ଆଖି ଚକା ନୟନ, ସେଇ ଚକା ଚକା ବଦନ, ଚକା ବଦନ, ତା ଭିତରେ ଆସନ୍ତୁ ଆମେ ଜାଣିନେବା କ'ଣ ରହିଛି ଆଜିର ସଂକ୍ଷିପ୍ତ ପଞ୍ଜିକା। ଆଜି ତାରିଖ 2 ତାରିଖ, 2 ଜାନୁଆରୀ 2025, ପୌଷ ମାସ ଶୁକ୍ଳ ପକ୍ଷ ଚତୁର୍ଦ୍ଦଶୀ ତିଥି। ଆଜି ଚତୁର୍ଦ୍ଦଶୀ ମହାଦୀପ ମଧ୍ୟ ଆପଣମାନେ ଦର୍ଶନ କରିବାକୁ ପାଇବେ। ଆସନ୍ତାକାଲି ପୁଷ୍ୟାଭିଷେକ ନୀତି। ଶ୍ରୀମନ୍ଦିରରେ ଆଜି ଜଳ ଅଧିବାସ ନୀତି। ତେବେ ଆମେ ମହାପ୍ରଭୁଙ୍କୁ ଦର୍ଶନ କରୁଛେ। ଆଜି ସୂର୍ଯ୍ୟୋଦୟ 5ଟା ବାଜି, ହଁ, ସୂର୍ଯ୍ୟୋଦୟ 6ଟା ବାଜି 25 ମିନିଟ୍ 31 ସେକେଣ୍ଡ, 5ଟାରେ ସନ୍ଧ୍ୟା 5ଟା 15। ଏଥର 1 ମିନିଟ୍ 2 ମିନିଟ୍। ହରେ କୃଷ୍ଣ ହରେ କୃଷ୍ଣ। 1 ମିନିଟ୍ 2 ମିନିଟ୍ ଟିକେ ଏଥର ବଢ଼ି ବଢ଼ି ଚାଲିଲାଣି। ତେବେ ଏଇ ଝିଅ ଆଳତି ନେଉଛି, ସେ ଉପରୁ ଦୀପ ଜଳୁଛି। ୟା କେଡ଼େ ଖବିସ ନାଇଁ, ତା ବାପା ଟେକି ଦେଇଛନ୍ତି ତାକୁ। ଇଏ ବଢ଼ିଆ ଲାଖି ଯାଇଛି। ଦେଖିଲେ, ଇଏ ସକାଳୁ ସକାଳୁ ଭକ୍ତମାନଙ୍କୁ ଦର୍ଶନ କରିକି ଆସିଲା ବେଳେ ଆପଣ ଭିତରେ ଜଗନ୍ନାଥଙ୍କୁ ଦର୍ଶନ, କାରଣ ମହାପ୍ରଭୁ ରତ୍ନବେଦୀରେ, କିନ୍ତୁ ତାଙ୍କ ଭକ୍ତମାନଙ୍କୁ ଦେଖିଲେ ଗୋଟେ ଭାବଧାରା ଅଲଗା ପ୍ରକାର ଆସିଯାଉଛି ସକାଳୁ। ଦେଖନ୍ତୁ ଆପଣମାନେ ସକାଳେ ଭକ୍ତମାନଙ୍କୁ ଦେଖିବେ, ଦର୍ଶନ କରିକି ଆସୁଛନ୍ତି କେଡ଼େ ଖୁସିରେ। ତେବେ ଆଜି ଚତୁର୍ଦ୍ଦଶୀର ଏକୋଦ୍ଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ, ବିରିଭକ୍ଷଣ ନିଷେଧ।
ଆଜି ବିରି ଭକ୍ଷଣ ନିଷେଧ। ରାତି 7ଟା 2 ପରଠାରୁ କୌଣସି ପ୍ରକାର ଆମିଷ ଜାତୀୟ ଦ୍ରବ୍ୟ ଗ୍ରହଣ କରିବା ନିଷେଧ। ଆସନ୍ତାକାଲି ଅଭିଷେକ ପୂର୍ଣ୍ଣିମା, ଦେବାଭିଷେକ ପୂର୍ଣ୍ଣିମା, ପୁଷ୍ୟାଭିଷେକ ପୂର୍ଣ୍ଣିମା, ମହାପ୍ରଭୁଙ୍କର ଘୃତ ସ୍ନାନର ପୂର୍ଣ୍ଣିମା, ଶ୍ରୀରାମଙ୍କ ରୂପକୁ ସାଫଲ୍ୟମଣ୍ଡିତ କରିବାର ପୂର୍ଣ୍ଣିମା। କାରଣ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ ରାମ, କୃଷ୍ଣ, ନୃସିଂହ ଏବଂ ଇଏ ତିନି କଥା ଭିତରେ ବିଶେଷ ଭାବରେ, ଯଦିଓ ରାମକୃଷ୍ଣ, ନୃସିଂହ, ବାମନ ଏ ସମସ୍ତଙ୍କ ଲୀଳା ଜଗନ୍ନାଥଙ୍କ ପାଖରେ ଆମେ ଦେଖିବାକୁ ପାଇବା, ବିଶେଷ କୃଷ୍ଣ ଭିତ୍ତିକ ନୀତି ଆମେ ଦେଖିବାକୁ ପାଇବା ଅଧିକ, ଆଉ ତାପରେ ଶ୍ରୀରାମ ଜନିତ ଶ୍ରୀରାମଙ୍କ ନୀତି, ବେଣ୍ଟ ଶିକାର ଶ୍ରୀରାମଙ୍କ ନୀତି, ପୁଷ୍ୟାଭିଷେକ ଶ୍ରୀରାମଙ୍କ ନୀତି। ତେଣୁ ଆଜି ଆସନ୍ତୁ ଜାଣିବା କ'ଣ ରହିଛି ଶୁଭବେଳା। ସୂର୍ଯ୍ୟ ଉଦୟଠାରୁ 7ଟା ବାଜି 14 ମିନିଟ୍ ମଧ୍ୟରେ ଥିଲା, ପୁଣି 8ଟା ବାଜି 3 ମିନିଟ୍ ଠାରୁ 10ଟା ବାଜି 27 ମିନିଟ୍ ମଧ୍ୟରେ ଅଛି। ତାପରେ 12ଟା ବାଜି 51 ମିନିଟ୍ ଠାରୁ 4ଟା ବାଜି 3 ମିନିଟ୍ ମଧ୍ୟରେ ଶୁଭବେଳା ଆପଣମାନେ ପାଇବେ। ପୁନଃ 4ଟା ବାଜି 43 ମିନିଟ୍ ଠାରୁ ସୂର୍ଯ୍ୟାସ୍ତ 5ଟା ବାଜି 16 ମିନିଟ୍ ପର୍ଯ୍ୟନ୍ତ ଶୁଭବେଳା ପାଇବେ। ପୁଣି ସନ୍ଧ୍ୟା 6ଟା ବାଜି 8 ମିନିଟ୍ ଠାରୁ ରାତି 9ଟା ବାଜି 20 ମିନିଟ୍ ମଧ୍ୟରେ ପାଇବେ। ତାପରେ 11ଟା ବାଜି 44 ମିନିଟ୍ ଠାରୁ 2ଟା ବାଜି 56 ମିନିଟ୍ ମଧ୍ୟରେ ପାଇବେ। ପୁଣି 3ଟା ବାଜି 44 ମିନିଟ୍ ଠାରୁ ରାତି ପାଇ ଆସୁଥିବା 5ଟା ବାଜି 20 ମିନିଟ୍ ପର୍ଯ୍ୟନ୍ତ ଶୁଭ ବେଳା ପାଇବେ। ବହୁତ ଭଲ ଶୁଭ ବେଳା ଅଛି ବହୁତ ଶୁକ୍ରବାରରେ। ତେବେ ଆଉ ଆଜି ମାହେନ୍ଦ୍ର ବେଳା ନାହିଁ, କି ନଥିଲେ ବି କିଛି ଅସୁବିଧା ନାହିଁ। ଏବେ ଆସନ୍ତୁ ଜାଣିନେବା 12ଟି ଯାକ ରାଶିଙ୍କର କ'ଣ ରହିଛି ସଂକ୍ଷିପ୍ତ ରାଶିଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ପରାଧୀନରେ ରହିଲା ଭଳି ଆଜି ଅନୁଭବ କରିବେ। ବୃଷ ରାଶି ବ୍ୟକ୍ତିବିଶେଷମାନେ ଆଜି ଆନନ୍ଦ ଉତ୍ସବରେ ଦିନଟିକୁ ଅତିବାହିତ କରିବେ। ବୃଷ ରାଶି ବ୍ୟକ୍ତିବିଶେଷମାନେ ବିଶେଷ ଭାବରେ ଇଂରାଜୀ ନୂଆ ବର୍ଷକୁ ଆନନ୍ଦ ଉତ୍ସବରେ ପାଳନ କରିଥିବ, କାରଣ ବୃଷ ରାଶି ବ୍ୟକ୍ତିବିଶେଷମାନଙ୍କର ବହୁତ ଭଲ ଥିଲା। ଆଜି ମଧ୍ୟ ଟିକେ ଆନନ୍ଦ ଉତ୍ସବରେ ଦିନକୁ ଅତିବାହିତ କରିବେ। ମିଥୁନ ରାଶି କିନ୍ତୁ କାର୍ଯ୍ୟହାନିର ସମ୍ଭାବନା ରହିଛି। କର୍କଟ ରାଶି ଆଜି ସହଯୋଗ ପ୍ରାପ୍ତି ହେବେ। ସିଂହ ରାଶି ଆଜି କାର୍ଯ୍ୟରେ ସଫଳତା ଅର୍ଜନ କରିବେ। ଆଜି ଯଦି କିଛି କାହାକୁ ଫୋନ୍ ଦ୍ୱାରା କିଛି କାହାକୁ କହିବା କଥା, ତାହେଲେ ଆଜି ମଧ୍ୟ ସେ କାର୍ଯ୍ୟକୁ ଆରମ୍ଭ କରିଦିଅନ୍ତୁ, ଆଜି ସଫଳତା ହାସଲ କରିବେ। କନ୍ୟା ରାଶି ଆଜି ପରୋପକାରରେ ଦିନଟିକୁ ଅତିବାହିତ କରିପାରନ୍ତି। ତୁଳା ରାଶି ଆଜି ଦୈନ୍ୟ ଭାବ ପ୍ରକାଶ କରିବେ। ବିଛା ରାଶି ଆଜି ବନ୍ଧୁ ବିରୋଧ ଦେଖା ଦେଇପାରେ। ବନ୍ଧୁ ବିରୋଧ ଦେଖାଦେଲେ, ଭୌତିକ ବନ୍ଧୁ ବିରୋଧୀ ହେଲେ ଜଗବନ୍ଧୁଙ୍କ ସହିତ ଆପଣ ସମ୍ପର୍କ ଯୋଡ଼ି ଦିଅନ୍ତୁ। ଆଜି ଜଗବନ୍ଧୁଙ୍କୁ ଆଗ ଧ୍ୟାନ କରନ୍ତୁ, ତାପରେ ଅନ୍ୟ ବନ୍ଧୁମାନଙ୍କ ସହିତ ଯାହା କଥା ହେବେ। ତେବେ ଧନୁରାଶି ଆଜି ଇଚ୍ଛା କରିବେ ମୁଁ ଆତ୍ମଗୋପନ କରିବି। ଆତ୍ମଗୋପନ, ଚୁପଚାପ ଖାଲି ଶୀତ ଦିନ ଶୋଇକି ରହିବାକୁ ଚାହିଁବେ, ଆଉ କ'ଣ। ଆଉ ଶୋଇକି ରହିଲେ କିଏ କାହିଁ ଡାକିବ କି? କ'ଣ କରୁଛି ନା ଶୋଇଛି। ସାର ଦର୍ଶନ କରିକି ଆସିଲେଣି ଭିତରୁ, ଦେଖିଲେ। ତାପରେ ଧନୁରାଶି ପରେ କ'ଣ ଆଜ୍ଞା? ଧନୁରାଶି ପରେ କେଉଁ ରାଶି? ମକର ରାଶି। ମକର ରାଶି ଆଜି ଦିନଟି ପରଚର୍ଚ୍ଚାରେ ଦିନଟି ଅତିବାହିତ ହୋଇପାରେ। କୁମ୍ଭ ରାଶି ଆଜି ସାବଧାନ, କଳହ ଯୋଗ ରହିଛି। କଳି ତକରାଳ, ଜିଭକୁ ନରମ ଆଜି ରଖନ୍ତୁ, କଳହ ଯୋଗର ସମ୍ଭାବନା ରହିଛି। ମୀନ ରାଶି ଆଜି କୃତିତ୍ୱ ହାସଲ କରିବେ। ଦର୍ଶକ ବନ୍ଧୁ, ଇଏ ତ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆଜିର ସଂକ୍ଷିପ୍ତ ପଞ୍ଜିକା। ତେବେ ଆସନ୍ତୁ ଆମେ ଟିକେ ମହାପ୍ରଭୁଙ୍କ ଠାରୁ ଆଶୀର୍ବାଦ ନେବା। ଆସନ୍ତାକାଲି ରହିଛି ପୁଷ୍ୟାଭିଷେକ ପୂର୍ଣ୍ଣିମା, ଅଭିଷେକ ପୂର୍ଣ୍ଣିମା। ଶ୍ରୀମନ୍ଦିର ନୀତିରେ ବହୁତ ସୁନ୍ଦର ନୀତି ଆଉ ଅଭିଷେକ, ମହାପ୍ରଭୁଙ୍କର ଅଭିଷେକ ଉତ୍ସବ ରହିଛି ଆସନ୍ତାକାଲି। ତେଣୁ ଆମେ ଟିକେ ଆଶୀର୍ବାଦ ପ୍ରାପ୍ତି ହେବା ମହାପ୍ରଭୁଙ୍କ ଠାରୁ। ଯಂ ଶୈବ ସମୁପାସତେ ଶିବ ଇତି ବ୍ରହ୍ମେତି ବେଦାନ୍ତିନ ବୌଦ୍ଧ ବୁଦ୍ଧ ଇତି ପ୍ରମାଣପଟବଃ କର୍ତେତି ନ୍ୟାୟାୟିକାଃ।
ଅହର୍ନିତ୍ୟଥ ଜୈନ ଶାସନରତା କର୍ମେତି ମୀମାଂସକାଃ ସ୍ୱୟଂ ବଃ ବିଦଧାତୁ ବାଞ୍ଛିତ ଫଲಂ ତ୍ରୈଲୋକ୍ୟନାଥಂ ହରି। ତ୍ରୈଲୋକ୍ୟନାଥ ହରି, ତ୍ରୈଲୋକ୍ୟନାଥ ମହାପ୍ରଭୁ, ତିନି ଲୋକର ଯିଏ ଏକମାତ୍ର ନାଥ, ସାରା ଜଗତର ନାଥ, ସେ ହେଉଛନ୍ତି ଜଗନ୍ନାଥ। ତେଣୁ ଏଠି ଗୋଟିଏ କଥାରୁ ଜଣାପଡ଼େ ଶ୍ଲୋକଟିରୁ, ସମସ୍ତଙ୍କ ଆରାଧନାର ଆରାଧ୍ୟ ଠାକୁର ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ସମସ୍ତଙ୍କର କେବଳ ସେ ହିଁ ଇଷ୍ଟ, ଏହା ନିଃସନ୍ଦେହ। ଶ୍ରୀମନ୍ଦିରରେ ପ୍ରଭୁଙ୍କର ଏକମାତ୍ର ପତାକା ଉଡ଼େ ଏବଂ ଏକମାତ୍ର ତାଙ୍କର ନୀତି ହିଁ ସମାହିତ ହୁଏ, ଯାହା ଅନ୍ୟ ସମସ୍ତ ଦେବଦେବୀମାନେ ଭଗବାନଙ୍କ ନୀତିକୁ ଅନୁସରଣ କରିଥାନ୍ତି। ତେଣୁ ଯେତେବେଳେ ପ୍ରାଣଦଣ୍ଡ ବେଳେ ଆସାମୀକୁ କୁହାଯାଏ ଇଷ୍ଟ ଚିନ୍ତା କର, କାରଣ ଇଷ୍ଟ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଆପଣ ଦେଖୁଛନ୍ତି ବାନା, ପତିତ ପାବନ ବାନା ଉଡ଼ୁଛି। ସେଥିପାଇଁ କୁହାଯାଏ ଧନାଢ୍ୟ ବୋଲି ଏ ସୟଳେ, ଯେ ଇଷ୍ଟ ଆଜ୍ଞା ପ୍ରତିପାଳେ। ତେବେ ଦର୍ଶକ ବନ୍ଧୁ, ଯେଉଁମାନଙ୍କର ଆଜି ଜନ୍ମଦିନ, ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ, ବଧାଇ। ଚଲାପଥ କୁସୁମିତ ହେଉ। ଏବଂ ଯେଉଁମାନଙ୍କର ଆଜି ବିବାହ ବାର୍ଷିକୀ, ମହାପ୍ରଭୁ ଉତ୍ତରୋତ୍ତର ଉନ୍ନତିର ସାଧନ କରନ୍ତୁ ଏବଂ ଦାମ୍ପତ୍ୟ ଜୀବନ ସୁଖମୟ ହେଉ। ଆଉ ଆଜି ଯେଉଁମାନଙ୍କର ପୁଣ୍ୟତିଥି, ମହାପ୍ରଭୁ ସେମାନଙ୍କର ଅମର ଆତ୍ମାକୁ ସଦ୍ଗତି ପ୍ରଦାନ କରନ୍ତୁ। ଏହା ହିଁ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ମହାପ୍ରଭୁ ଶ୍ରୀ ପତିତ ପାବନଙ୍କ ନିକଟରେ ଶ୍ରେଷ୍ଠ ଭକ୍ତି ନିବେଦନ। ଆଜି ମହାପ୍ରଭୁଙ୍କର ଏଇ ଯେଉଁ ବାକି ରହିଛି ମଙ୍ଗଳ ଆଳତୀ, କବାଟଟି ଫିଟି ଯାଇଛି, ଆମେ ଦର୍ଶନ କରୁଛେ ମହାପ୍ରଭୁ ମଙ୍ଗଳ ଆଳତୀ ଅବକାଶ ଇଏ ସବୁ। ମହାପ୍ରଭୁ କହିଲେ ମୁଁ ହେଲେ ଉଠିବିନି, ତମେ ଯାଅ ଯେ ଯୁଆଡ଼େ। ପତିତପାବନ ଭଗବାନ ଦେଖୁନାହାନ୍ତି, ଭିତର ନୀତି ଅଲଗା ରତ୍ନ ସିଂହାସନରେ, ବୁଝିପାରୁଛନ୍ତି ନା ନାହିଁ? ମୋ ରତ୍ନ ସିଂହାସନରେ ଭିତର ନୀତି ଅଲଗା, ଏଠି କିନ୍ତୁ ମହାପ୍ରଭୁ ବସିଛନ୍ତି ନୀରବ ହେଇକି ବିଶ୍ରାମରେ ଅଛନ୍ତି। ତେବେ ଦର୍ଶକ ବନ୍ଧୁ, ଗୋଟେ ଜିନିଷ ଆମେ ଜାଣିଛେ ବା ଶୁଣିବାକୁ ପାଇଛେ, ସମସ୍ତେ କୁହନ୍ତି ମଧ୍ୟ, ମହାଲକ୍ଷ୍ମୀ ଯେତେବେଳେ ଆସନ୍ତି ସେତେବେଳେ ସୁନ୍ଦର, ଆଉ ଗଲାବେଳେ ଅସୁନ୍ଦର ହେଇଯାଆନ୍ତି ଘର। ଆଉ ଅଲକ୍ଷ୍ମୀ ଯେତେବେଳେ ଯାଆନ୍ତି ସେତେବେଳେ ସୁନ୍ଦର। ଇଏ ଲକ୍ଷ୍ମୀ ଅଲକ୍ଷ୍ମୀ କିଏ ନା ଦି ଭଉଣୀ। ପ୍ରଥମ କଥା, ଲକ୍ଷ୍ମୀ ଅଲକ୍ଷ୍ମୀ ଦୁଇ ଜଣ ଯାକ ସାଗର କନ୍ୟା, କିନ୍ତୁ ଅଲକ୍ଷ୍ମୀ ବଡ଼, ଲକ୍ଷ୍ମୀ ସାନ। ଇଏ ଉଭୟ ଦୁଇ କୂଳର ଦୁଇଟି ପାର୍ଶ୍ୱ। ଅଲକ୍ଷ୍ମୀ ନଥିଲେ ଆମେ ଲକ୍ଷ୍ମୀଙ୍କ ସତ୍ତାକୁ ଅନୁଭବ କରିପାରନ୍ତେ ନାହିଁ। ତେଣୁ ଯେତେବେଳେ ଜୀବ ଲକ୍ଷ୍ମୀ ଛଡ଼ା ହେଇଯାଏ, ସେତେବେଳେ ଅଲକ୍ଷ୍ମୀ ତା ଉପରେ ସବାର କରନ୍ତି। ତା ପାଖେ ପାଖେ ଅଲକ୍ଷ୍ମୀ ସଦାବେଳେ ରହିଥାନ୍ତି। ତେଣୁ ଆଜି ଆମେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ସିଧା ପ୍ରସାରଣରେ ମହାପ୍ରଭୁ ପତିତ ପାବନକୁ ଦୀପ ଜଳୁଛି, ସେଠି ଦୀପଟି କେଡ଼େ ସୁନ୍ଦର ଦେଖାଯାଉଛି। କ'ଣ ହେଉଛି? ନିଜେ ଜଳୁଛି, ଅନ୍ୟକୁ ଆଲୋକିତ କରୁଛି। ଆଉ ଏପଟେ ପତିତ ପାବନ ବାନା ଫରଫରେଇ ଉଡ଼ୁଛି। ଗୋଟେ ଆଶ୍ଚର୍ଯ୍ୟ କଥା ଦେଖନ୍ତୁ, ସେଠି ପତିତ ପାବନ ବାନା ଉର୍ଦ୍ଧ୍ୱକୁ ଗତି କରିବା ପାଇଁ ସିଏ ତାର ଉଡ଼ି ଚାଲିଛି ଆଗକୁ ଆଗକୁ। ଏଠି ଦେଖୁଛନ୍ତି ଦୀପ, ସେ ଦୀପ ତାର ଜଳିଛି, ସିଏ ତାର ଗତି କରୁଛି ଜଳି ଜଳିକି ଆଗକୁ ଆଗକୁ ଗତି କରିବାକୁ। ଏ ଦୁଇ ଜଣଙ୍କୁ ଆପଣ ଗତିକି ଦେଖନ୍ତୁ, ଦୁଇଟି ଯାକ ଗତିକି ଦେଖନ୍ତୁ। ସମସ୍ତେ ନିଜ ନିଜ କାର୍ଯ୍ୟରେ ତତ୍ପର, କିନ୍ତୁ ଆମେ ଶୋଇ ରହିଛେ, ଆମେ ଶୋଇ ରହିଛେ।
जो सोवत है ରୋବତ है ଖୋବତ है, ଯିଏ ଶୋଇ ରହିବ ସେ ହଜେଇବ, ଆଉ ହଜେଇଲେ ଖୋବତ है ରୋବତ है, ତାମାନେ କାନ୍ଦିବ। ଜିନ୍ ଖୋଜା ତିନ୍ ପାୟା ଗହରେ ପାନି ଫ୍ୟାଟ୍, ମାୟାପୁରୀ ଡୁବଣ୍ଡରୀ ରହି କିନାରେ ବୈଠ। ଯିଏ ଖୋଜିଲା ସେ ପାଇଲା। ମୁଁ ଭାବିଲି କାଳେ ଡୁବିଯିବି, ବୁଡ଼ିଯିବି, ମୁଁ କୂଳରେ ବସିକିରି ଗେଣ୍ଡା କଙ୍କଡ଼ା ଗୋଟେଇଲି, ଆଉ କ'ଣ। ଯିଏ ସମୁଦ୍ର ଗର୍ଭକୁ ଗଲା ସେ ତାର ରତ୍ନ ଅଳଙ୍କାରକୁ ବାଛିକି ନେଇକି ଆସିଲା। ଇଏ ଠିକ୍ ସେଇଆ, ଯିଏ ଶୋଇ ରହିଲା ସେ ଶୋଇ ରହିଲା, ଯିଏ ଜାଗି ରହିଲା ସେ ଜାଗି ରହିଲା, ବସି ରହିଲେ ବସି ରହିଥିବ, ଚାଲୁଥିଲେ ଚାଲୁଥିବ। ସେଥିପାଇଁ ଭଲ କଥାଟିଏ ମନେ ପଡ଼ିଥିଲା ଆମେ ରବର୍ଟ ଫ୍ରଷ୍ଟଙ୍କ ଲେଖା, ଯାହା ଜବାହରଲାଲ ନେହେରୁଙ୍କ ଟେବୁଲ ଉପରେ ଥିଲା, ସୁନ୍ଦର ଯେତିକି ଅନ୍ଧାର ସେତିକି ଏହି ଯେ ଗହନ ବନ, ତେଣୁ ତୁ ଆପଣା ସଂକଳ୍ପେ ଅଟଳ ଅଚଳ ରହରେ ମନ, ଆଗକୁ ପଡ଼ିଛି ପଥ ବହୁଦୂର କେତେ ଯେ ଆହୁରି ବାକି, ଚାଲିବି ଚାଲିବି ନ ପଡ଼ିବି ଥକି ମୁଦିବା ଆଗରୁ ଆଖି। ମୁଁ ଚାଲୁଥିବି, ଆଖି ବନ୍ଦ ନ ହେବା ପର୍ଯ୍ୟନ୍ତ ମୁଁ ଯେମିତି ଥକି ନଯାଏ। ସେଥିପାଇଁ ଜୟ ଜଗନ୍ନାଥ ଟିଭିର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ଦିନକେ 3 ଥର ଅନେକ ପ୍ରକାର ଭକ୍ତ ଆସୁଛନ୍ତି। ଆପଣଙ୍କୁ ମଧ୍ୟ ଏଇ ଅଧମ ସୂଚେଇ ଦେବାକୁ ଚାହିଁବ, ଏମିତି ଭକ୍ତ ଆସୁଛନ୍ତି ଏ ଜାଗାକୁ, ବାସ୍ତବରେ ଯଦି କାୟ ମନ ବାକ୍ୟରେ ଆପଣ ଆସନ୍ତି କେବେ ଖାଲି ହାତରେ ଫେରିକି ଯିବେ ନାହିଁ, ନା ପ୍ରଶ୍ନ ଉଠୁନି। ହୋଇ ଶୋଇ ଯୋ ରାମର ଚିରାଖା, ମହାପ୍ରଭୁଙ୍କର ଯାହା ଇଚ୍ଛା। ଆମେ ମାସେ ତଳେ ଦେଖୁଥିଲୁ ଗୋଟେ ପିଲାଟି ସିଂହଦ୍ୱାରେ ଥିଲା, ଆମେ ତାର ଅନୁଭବକୁ, ତା ବାପାଙ୍କର ଅନୁଭବକୁ ଶୁଣୁଥିଲେ ମଧ୍ୟ, ନେଉଥିଲେ କଥା। ସେ ପିଲା ବର୍ତ୍ତମାନ ଭଲ ହେଇକିରି ପୁଣି ଆସିଛି ଦର୍ଶନ କରିବାକୁ, ଭଲ ହେଇ ଆସିଲାଣି ସେ ପିଲାଟି। ଚିନ୍ତା କଲେ କେଉଁ ଅବସ୍ଥାରେ ଥିଲା। ତେଣୁ କାୟ ମନ ବାକ୍ୟରେ ଯିଏ ମହାପ୍ରଭୁଙ୍କ ପାଖକୁ ଆସିବ ସିଏ କେବେ ମହାପ୍ରଭୁ ତାକୁ ଖାଲି ହାତରେ ଫେରେଇବେନି। ହଁ, ଗୋଟିଏ କଥା ରହିବ, ନିଜ କର୍ମଫଳ ନିଜେ ଭୋଗେ ନର, ଏଡ଼ି ନ ପାରନ୍ତି ବ୍ରହ୍ମା ହରିହର। କର୍ମଫଳ ଆମକୁ ଭୋଗିବାକୁ ପଡ଼ିବ। କର୍ମଣ୍ୟେବାଧିକାରସ୍ତୁ ମା ଫଲେଷୁ କଦାଚନ। କର୍ମ କରିଚାଲ, ଫଳକୁ ଆଶା କରନି, ଫଳ ସେ ଦେବେ। ତା ଭିତରେ କର୍ମ କ'ଣ, ଅକର୍ମ କ'ଣ, ବିକର୍ମ କ'ଣ, ଏସବୁ ଗୀତାରେ ଭଲ ଭାବରେ ବୁଝେଇ ଦେଇଛନ୍ତି ନିଜେ ମହାପ୍ରଭୁ ତାଙ୍କ ମୁଖରୁ। ତେଣୁ ଯେତେବେଳେ ଏଠି ଏଇ ଜୟ ଜଗନ୍ନାଥ ଟିଭିରେ ଆପଣ ସିଧା ପ୍ରସାରଣରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମରେ ସାମିଲ ହେବାକୁ ଚାହୁଁଛନ୍ତି, ତାହେଲେ ମନେ ରଖନ୍ତୁ ଆମର ସକାଳ 9ଟା ସମୟରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ, ତାପରେ ଦିନ 12:30ରେ, ତାପରେ ସନ୍ଧ୍ୟା 7ଟାରେ। ଧରିନିଅନ୍ତୁ ଆପଣ 10-15 ମିନିଟ୍ ଆଗୁଆ ପଳେଇ ଆସିଛନ୍ତି, କେଉଁଠି ହେଉଛି ଜାଣିନାହାନ୍ତି, ଆମର ଅରୁଣ ସ୍ତମ୍ଭ ସମ୍ମୁଖରେ। ତେବେ ଆପଣ କାହାକୁ ପଚାରିବେ? ଯେଉଁମାନେ ଜୟ ଜଗନ୍ନାଥ ଟିଭିର ୟୁନିଫର୍ମ ପିନ୍ଧିଥିବେ, ଜୟ ଜଗନ୍ନାଥ ଟିଭିର ୟୁନିଫର୍ମ ପିନ୍ଧିଥିବେ ତାଙ୍କୁ ହିଁ ପଚାରିବେ, ଅନ୍ୟ କାହାକୁ ପଚାରିବା ଦରକାର ନାହିଁ, ଦ୍ୱନ୍ଦ୍ୱରେ ପଡ଼ିବା ଦରକାର ନାହିଁ। ଆଉ ମନେ ରଖନ୍ତୁ, ଆମର ପ୍ରତ୍ୟେକ ଦିନ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି, ଅର୍ଥାତ୍ ସପ୍ତାହକ 7 ଦିନ, 3 ସମୟ ତ ନିଶ୍ଚିତ, ସକାଳ, ଦ୍ୱିପ୍ରହର ଏବଂ ସନ୍ଧ୍ୟା, 3 ଥର ଦିନକେ, ତା ବରଂ ଅଧିକ ହେଇଯିବ। ଯେମିତି ଆମେ 31 ଡିସେମ୍ବରରେ ରାତି 1 ପର୍ଯ୍ୟନ୍ତ ଆମେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ଚାଲୁ ରଖିଥିଲେ ଭକ୍ତମାନଙ୍କ ସହିତ। କାରଣ ଜୟ ଜଗନ୍ନାଥ ଟିଭି ଆପଣଙ୍କ ସେବାରେ। ତେବେ ଏଠି ଗୋଟିଏ ଜିନିଷ ଆସେ, ଦିନେ ଲକ୍ଷ୍ମୀ ଆଉ ଅଲକ୍ଷ୍ମୀ, ଆଜିଶୁକ୍ରବାରବୈଭବଲକ୍ଷ୍ମୀ ବ୍ରତ ଲୋକମାନେ ପାଳନ କରନ୍ତି ଶୁକ୍ରବାରରେ। ଗୁରୁବାର ଧନଲକ୍ଷ୍ମୀ, ଶୁକ୍ରବାର ବୈଭବ ଲକ୍ଷ୍ମୀ। ତେବେ ଏଠି ଗୋଟିଏ କଥା, ଓଡ଼ିଶାରେ ଆମେ ଗୁରୁବାରକୁ ପାଳନ କଲାବେଳେ ଅନ୍ୟ ରାଜ୍ୟମାନଙ୍କରେ ବିଶେଷ ଶୁକ୍ରବାରରେ କିଛି କିଛି ଅଞ୍ଚଳରେ ଲୋକ ବେଶୀ ପାଳନ କରନ୍ତି। ଶୁକ୍ରବାର ସନ୍ତୋଷୀ ମାଙ୍କ ବ୍ରତ। ଅର୍ଥାତ୍ ଗୋଟିଏ ଜିନିଷଟି ଶକ୍ତି ତତ୍ତ୍ୱ କଥା ଆସେ। ଲକ୍ଷ୍ମୀ ଅଲକ୍ଷ୍ମୀ ଦିନେ ତାଙ୍କ ଦୁଇ ଜଣଙ୍କ ଭିତରେ କଥା ପଡ଼ିଲା ଯେ ତୁ ମୁଁ ତ ବଡ଼, ଅଲକ୍ଷ୍ମୀ କହିଲେ ମୁଁ ବଡ଼, ତୋତେ କାହିଁକି ଏତେ ଆଦର କରୁଛନ୍ତି, ତତେ କାହିଁକି ସମସ୍ତେ ପୂଜା କରୁଛନ୍ତି? ନୁହଁ ଗୁରୁବାର ମାଣବସା, ଗୁରୁବାର ବ୍ରତ, ମହାଲକ୍ଷ୍ମୀଙ୍କୁ ସମସ୍ତେ ପୂଜା କରୁଛନ୍ତି।
ଅଲକ୍ଷ୍ମୀକି କେହି ପୂଜା କରୁନାହାନ୍ତି। ଅଲକ୍ଷ୍ମୀକି ମାନେ ଭାରି ଡର, ଦୂରରୁ ଜୁହାର। ଯେତେବେଳେ ଏକଥା ଲକ୍ଷ୍ମୀ କି ଅଲକ୍ଷ୍ମୀ ପଚାରୁଛନ୍ତି, ସେତେବେଳେ ଅଲକ୍ଷ୍ମୀ ବଢ଼ିଆ କଥା ବୁଝେଇଛନ୍ତି। ହେଲେ ଏକଥା ମୁଁ ବି କହୁନି, ପ୍ରଭୁ ୟାକୁ ନିଜ ମୁହଁରେ ନିଜେ କହିଛନ୍ତି। ମନେ ପକାନ୍ତୁ ଆପଣମାନେ, ଯେତେବେଳେ ବାହାର ମେଲାରେ ପ୍ରଭୁ ବିଜେ କରିଛନ୍ତି, 12 ବର୍ଷ ମା ମହାଲକ୍ଷ୍ମୀ ଚାଲି ଯାଇଛନ୍ତି। ତୁମକୁ ଅନ୍ନ ନ ମିଳୁ ଆହେ ଜଗନ୍ନାଥ, ମୁହିଁ ଚଣ୍ଡାଳୁଣୀ ଯେବେ ଟେକିଦେବି ଅନ୍ନ ଭୋଜନ କରିବ ତୁମେ କାଳିୟ ଗଞ୍ଜନ। ଯେତେବେଳେ ଯାଇଛନ୍ତି, ଆଉ ଶେଷକୁ ସେଇ ମା ମହାଲକ୍ଷ୍ମୀ ଅଜାଣତରେ ନ ଜଣେଇକି ଚଣ୍ଡାଳୁଣୀ ହାତରୁ ଅନ୍ନ ଖାଇଲ ବୋଲି କହି ତାଙ୍କୁ ଅନ୍ନ ଦେଇ, ଖାଇବା ପିଇବା ଦେଇ, ତାମ୍ବୁଳ ବଜେଇ ବାହାର ମେଲାରେ ବିଶ୍ରାମ କରାଇବା ପାଇଁ ଚଟେଇ ପାରି ଦେଇଛନ୍ତି, ବାହାର ମେଲାରେ ବିଶ୍ରାମ କରିବାକୁ ଦେଇଛନ୍ତି। ତାପରେ ତାଙ୍କୁ ପଚାରିଛନ୍ତି ଦାସୀଙ୍କ ହାତରେ, ସେ ପର୍ଯ୍ୟନ୍ତ ନିଜେ ସାମ୍ନାକୁ ଆସୁନାହାନ୍ତି। ପଚାର ପଚାର ଦାସୀ ପଚାର ଲୋ ଯାଇ, ବିବାହ ବି ଅଛନ୍ତି କି ପଣ୍ଡା ଦୁଇ ଭାଇ। ଭଲ କଥା ମନେ ପଡ଼େ। ଆଉ ଦାସୀମାନେ ଯାଇ ପଚାରିଛନ୍ତି ମଧ୍ୟ, ବ୍ରାହ୍ମଣଙ୍କ ନିକଟରେ ପ୍ରବେଶ କରିକି ଯାଇ ପଚାରୁଛନ୍ତି ଯେ ତମର ପୁଅ ଭାର୍ଯ୍ୟା ଅଛନ୍ତି କି ନାହିଁ, ତମ ଘର କେଉଁଠି, କେଉଁ ରାଜ୍ୟରେ ତମର ବାଡ଼ି ବୃତ୍ତି ଶାସନ, କେଉଁ ଜାଗାରେ ଘର। ଇଏ ସବୁ କହିଲା ବେଳକୁ ଜଗନ୍ନାଥ ମହାପ୍ରଭୁ କହୁଛନ୍ତି, ଶୁଣୁ ଦାସୀ, ବାହା ହେବାକୁ ଆମ ପାଖରେ ଦ୍ରବ୍ୟ ନାହିଁ। ତାମାନେ ବାହା ହେଲେ ନିଜେ ରୋଜଗାରକ୍ଷମ ହେବା ଆବଶ୍ୟକ। ଏ କଥାଟି ଭଲ କଥାଟେ। ବିବାହ ହେବାକୁ ଦ୍ରବ୍ୟ ଆମ୍ଭର ଯେ ନାହିଁ, ଯେ ବାହା ହେବାକୁ କ'ଣ ଦରକାର, ତମେ ତ ନେଇକି ଆସିବ ନା, ନିଜେ ନିଜ ଗୋଡ଼ରେ ଠିଆ ହେବା ଦରକାର। ମହାପ୍ରଭୁ ଆମେ ତ ବୁଲି ବୁଲି ଭିକ ମାଗୁଛୁ, ଆମେ କ'ଣ ବାହା ହେବୁ? ଆଚ୍ଛା, ଦ୍ୱିତୀୟ କଥା, ଗୁଆବାଡ଼ି ଶାସନ ଆମେ ପାଇବୁ ଯେ କାହିଁ, ବିବାହ ହେବାକୁ ଆମର ଦ୍ରବ୍ୟ, ଆଉ ଲକ୍ଷ୍ମୀ ପରି ଭାର୍ଯ୍ୟାକୁ ଯେ ଦେଲୁ ଘଉଡ଼େଇ। ତାମାନେ ଆମେ ଲକ୍ଷ୍ମୀ ଭଳି ପତ୍ନୀକି ଘଉଡ଼େଇ ଦେଲୁ। ବିଚାର କରନ୍ତୁ ନିଜେ ମହାଲକ୍ଷ୍ମୀଙ୍କ ମୁହଁରେ। ଆଉ କପାଳ ମନ୍ଦ ଯେ ଆମେ ଦୁଇ ଭାଇ ଯାକ ବୁଲୁଛୁ, ଲକ୍ଷ୍ମୀ ଘଉଡ଼େଇକି, ଲକ୍ଷ୍ମୀ ଛଡ଼ା ହେଇକି ଆମେ ଦୁଃଖ ପାଉଛୁ। ଅର୍ଥ ଯେଉଁଠି ଲକ୍ଷ୍ମୀ ନଥାନ୍ତି ସେଠି ଅଲକ୍ଷ୍ମୀଙ୍କର ବାସ ଥାଏ। ଆମେ ଲକ୍ଷ୍ମୀ ଛଡ଼ା ହେଇଗଲୁ, ଦ୍ୱାର ଦ୍ୱାର ବୁଲିବାକୁ ପଡ଼େ। ଅଲକ୍ଷ୍ମୀ ଅଶାନ୍ତି, ଲକ୍ଷ୍ମୀ ଚଞ୍ଚଳା କିନ୍ତୁ ଶାନ୍ତି ପ୍ରଦାନ କରିଥାନ୍ତି। ଭକ୍ତଙ୍କୁ ଦେଖୁଛେ, ଭକ୍ତ କେମିତିକା ଦର୍ଶନ ସାରି କେଡ଼େ ଖୁସିରେ ଆସୁଛନ୍ତି। ହଁ, ତେଣୁ ଯେତେବେଳେ ଏକଥା ସେ କହୁଛନ୍ତି, ସାଙ୍ଗେ ସାଙ୍ଗେ ଦାସୀ ଟିକେ ହସିଛନ୍ତି, ହାୟ ପଣ୍ଡା ତମେ କ'ଣ ପାଗଳ ହେଇଗଲ? ଦାସୀ ବୋଇଲେ ପଣ୍ଡା ହୋଇଲ କି ଭାଇ? ଆଁ, ନାରୀ କି ଛାଡ଼ିଲେ ପୁରୁଷ ଦରିଦ୍ର କି ହୋଇ? ଅଲକ୍ଷ୍ମୀ ଆସିଲେ ଜୀବ ଦରିଦ୍ର ହେଇଯାଏ। ଏମିତିକି ମୁହଁ ଧୋଇବାକୁ ପାଣି ଟିକେ ମିଳିନି। ଏଇ ପାଣି କହିଲା ବେଳକୁ ପାଣି ଏ ଦେଖୁନାହାନ୍ତି, ଟିକେ ଛିଞ୍ଚିଲେ ହାତରେ ଧରିଲେ, ପାଣି ବୋତଲଟା ଧରିକି ଆସୁଛନ୍ତି, ବଢ଼ିଆ କଥା। ଆଉ ଯେଉଁଠିକି ଯାଇଛନ୍ତି ସେ ଜଳ ପଦ୍ମ ପୁଷ୍କରିଣୀ ସେ ଶୁଖି ଯାଇଛି, ପଙ୍କ ହୋଇଯାଇଛି। ଲକ୍ଷ୍ମୀ ଛାଡ଼ିଗଲେ ଏମିତି ହୁଏ। କିନ୍ତୁ ଏଠି ପଚାରୁଛନ୍ତି ଯେ ତମେ ଯେଉଁ କହୁଛ ପଣ୍ଡାଏ, ଲକ୍ଷ୍ମୀ ମାଆଙ୍କ କଥା କହିଲା ବେଳକୁ ଏଠି ଆମେ ଦେଖୁଛେ ମାଉସୀ ମାଆଙ୍କୁ, ମାଉସୀ ମାଆଙ୍କୁ ଦର୍ଶନ କରୁଛେ। ୟା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଯେତେବେଳେ ମା ମହାପ୍ରଳୟ କାଳରେ ପୁରୁଷୋତ୍ତମ କ୍ଷେତ୍ରର ରୋହିଣୀ କୁଣ୍ଡରୁ ଯେଉଁ କାରଣୋଦକ ନିଃସୃତ ହେଇକି ମହାପ୍ରଳୟ ଘଟେଇଲା, ସେତେବେଳେ ଇଏ ମା କ'ଣ କଲେ ନା ତାକୁ ଶୋଷଣ କରିଥିଲେ, ତାକୁ ଅଶନ କରିଥିଲେ ବା ଶୋଷଣ କରିଥିଲେ। ତେଣୁ ମାଙ୍କ ନାମ ହେଉଛି ଅର୍ଦ୍ଧାସନୀ। ଅଧେକ ଜଳ ନିଜେ ଶୋଷି ଦେଇଥିଲେ। ଧୂପ ଏଠି ଧୂପ କାଠି ଧୂପ ଲାଗିଲା, ଯେଉଁ ଧୂପକୁ ଆପଣ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କ ନିକଟରେ, ମାଙ୍କ ନିକଟରେ, ମା ଯିଏକି ମାଉସୀ ମା ବୋଲି ଯାହାଙ୍କୁ କୁହାଯାଏ, ଯେଉଁଠି ମହାପ୍ରଭୁ ପୋଡ଼ ପିଠା ଖାଇକି ଯାଆନ୍ତି, ସେଇ ମାଉସୀଙ୍କ ପାଖରେ, ମାଉସୀ ମାଙ୍କ ପାଖରେ ଧୂପ ପ୍ରଦାନ କରାଯାଉଛି। ପୁଣି ହସ୍ତକୁ ପ୍ରକ୍ଷାଳିଲେ ହାତ ଧୋଇ ଦେଉଛନ୍ତି ଏପଟେ ଫୁଲ ଟିକେ ଦେଇକି। ଦୀପଟି ଟିକେ ଦୀପ ଦେଖା, ଧୂପ ଦୀପ ପଞ୍ଚ ଉପଚାର ପୂଜାର, ପଞ୍ଚ ଉପଚାର ପୂଜା ଭିତରେ ଗୋଟିଏ ଧୂପ ଦୀପ, ଆମର ଯେମିତି ଆସନ ପାଦାସନ, ଧୂପ ଦୀପ ନୈବେଦ୍ୟ। ଯଦିଓ ଦୀପର ସ୍ଥାନକୁ ଚତୁର୍ଥ ସ୍ଥାନରେ କୁହାଯାଏ, କିନ୍ତୁ ଏଥିରେ ମୌଳିକ ଉପାଦାନଟି ହେଉଛି ଅଗ୍ନି ଏବଂ ଅଗ୍ନିଙ୍କ ଦ୍ୱାରା ଦୀପଜ୍ୟୋତି ପରମ ବ୍ରହ୍ମ, ଦୀପଜ୍ୟୋତି ଜନାର୍ଦ୍ଦନ, ଦୀପ ହର ତୁମେ ପାପ, ପ୍ରାତଃ ଦୀପ ନମସ୍ତୁତେ। ଶୁଭମ କରୋତୁ କଲ୍ୟାଣಂ ଆରୋଗ୍ୟମ ସୁଖ ସମ୍ପଦମ ଶତ୍ରୁବୃଦ୍ଧି ବିନାଶାୟ ଦୀପ ଜ୍ୟୋତି ନମସ୍ତୁତେ। ଦୀପର ଜ୍ୟୋତିକି ଦେଖନ୍ତୁ କୁଆଡ଼ିକି ଗତି କରୁଛି। ସେଠି ମଧ୍ୟ ଆମେ ପତିତ ପାବନଙ୍କ ପାଖରେ ଦେଖୁଛୁ ଉର୍ଦ୍ଧ୍ୱ, ଏଠି ମଧ୍ୟ ଉର୍ଦ୍ଧ୍ୱ ଅର୍ଥ ଅଗ୍ନିଙ୍କ ଗତି ଉର୍ଦ୍ଧ୍ୱକୁ, ଉର୍ଦ୍ଧ୍ୱକୁ ମାନେ ଉପରକୁ, ଉପରକୁ କହିଲେ ନୈବେଦ୍ୟ। ଦେଖିଲେ କ'ଣ ହେଲା? ଧୂପ ଦୀପ ନୈବେଦ୍ୟ। ଆଚ୍ଛା, ଏଠି ଆଉ ଗୋଟିଏ ଜିନିଷ ଦେଖନ୍ତୁ, ଇଏ ଗତି କରୁଛି ଉର୍ଦ୍ଧ୍ୱକୁ। ଉର୍ଦ୍ଧ୍ୱକୁ କ'ଣ ନା ଦୀପରେ ଅଗ୍ନି ଯେଉଁ ଦେଖୁଛନ୍ତି, ଇଏ ଅଗ୍ନି। ଜୟ ଜଗନ୍ନାଥ। ଏଇ ସାଆନ୍ତେ ତାଙ୍କର ଦର୍ଶନ ସାରିକି ଆସିଲେ। ହଁ, ରବିନାରାୟଣ ପୂଜା ପଣ୍ଡା ସାଆନ୍ତେ, ସାଆନ୍ତେ ଦର୍ଶନ ମହାପ୍ରଭୁ ବଢ଼ିଆ ହେଲା ତ। ସାଆନ୍ତଙ୍କର କ'ଣ ଅଛି ବଢ଼ିଆ, କ'ଣ ମନ ଖୁସି। ତେବେ ଜପ ବର୍ତ୍ତମାନ ଜପ କରୁଛନ୍ତି, କିନ୍ତୁ ଦେଖନ୍ତୁ ସେ ଦୀପଟି ଲଗେଇଲା ପରେ ସେ ଉର୍ଦ୍ଧ୍ୱକୁ ଅର୍ଥ କ'ଣ ନା ଅଗ୍ନିଙ୍କ ଗୁରୁ ହେଉଛନ୍ତି ସୂର୍ଯ୍ୟ। ସେ ସୂର୍ଯ୍ୟଙ୍କ ଆଡ଼କୁ ଗତି କରୁଛନ୍ତି। ସୂର୍ଯ୍ୟ ତେଜର ମାନେ ପ୍ରତୀକ, ସୂର୍ଯ୍ୟ ପ୍ରକାଶର ପ୍ରତୀକ। ଆଉ ସୂର୍ଯ୍ୟଙ୍କ ଶିଷ୍ୟ ଅଗ୍ନି, ଅଗ୍ନିଙ୍କ ଗୁରୁ, ବ୍ରାହ୍ମଣଙ୍କ ଗୁରୁ ଅଗ୍ନି, ଅଗ୍ନିଙ୍କ ଗୁରୁ ସୂର୍ଯ୍ୟ। ଆଉ ସୂର୍ଯ୍ୟ ଜଗନ୍ନାଥ ମହାପ୍ରଭୁଙ୍କର ଦକ୍ଷିଣ ନେତ୍ର। ପ୍ରାକାରାନ୍ତରେ ଗୋଲ ବୁଲି ବୁଲି ସେଇ ବୃତ୍ତର କେନ୍ଦ୍ରବିନ୍ଦୁରେ ସମସ୍ତେ ପହଞ୍ଚିବେ। ବର୍ତ୍ତମାନ ଆଳତି ପ୍ରସ୍ତୁତି। ଆଉ ଏଇ ଯେଉଁ ମାଆଙ୍କୁ ଆମେ ଦେଖୁଛେ, ଯୋଗ ମାୟାଙ୍ଗ ସମ୍ଭୂତାମ ପ୍ରଳୟୋଦକ ଶୋଷିଣୀ ଅର୍ଦ୍ଧାସନୀ ମହାଦେବୀ କ୍ଷେତ୍ର ରକ୍ଷା ବିଧାୟିନୀ। କର୍ପୂର ଗୌରମ କରୁଣାବତାରମ ସଂସାର ସାରମ ଭୁଜଗେନ୍ଦ୍ରହାରମ ସଦା ବସନ୍ତಂ ହୃଦୟାରବିନ୍ଦେ ଭବନ ଭବାନୀ ସହିତಂ ନମାମି। କର୍ପୂର, ଆଉ କର୍ପୂର ହେଉଛି ଗୌର, ଅର୍ଥାତ୍ କର୍ପୂର ଭଳି ଯେ ଗୋରା, ଆଉ କର୍ପୂରର ବର୍ଣ୍ଣ ଧବଳ, ନିଜେ ଧବଳ। ଆଉ ଏଠି ଅଗ୍ନି, ଇଏ ଏବେ ଦେଖନ୍ତୁ, ଇଏ ଆପେ ଆପେ ଇଏ ଅଗ୍ନି କେମିତିକା ନିଜେ ତାଙ୍କର କାର୍ଯ୍ୟ କରୁଛନ୍ତି। ସେଠି ଆପଣ ଦେଖିଲେ ଆଣିଲେ ସିଧା ଯାଉଛନ୍ତି, କିନ୍ତୁ ଏଠି ସେ ନିଜେ ସତେ ଯେମିତି ମୁଖ ଧୌତ କରୁଛନ୍ତି। ଦେଖିଲେ, ଅଗ୍ନି ନିଜେ ସେବାରେ ଅଛନ୍ତି ମାଙ୍କର। ଆଉ ମାଙ୍କର ତୃତୀୟ ନେତ୍ରକୁ ମଧ୍ୟ ଅଗ୍ନି କୁହାଯାଏ। ମାଙ୍କର ତୃତୀୟ ନେତ୍ର ହେଉଛି କ'ଣ ନା ଅଗ୍ନି ମାଙ୍କୁ କୁହାଯାଏ। ତେଣୁ ଆମେ ମାଙ୍କୁ ଦର୍ଶନ କରୁଛେ। ଆଉ ଯେଉଁ ମାଙ୍କୁ ଦର୍ଶନ କରୁଛେ, ଯିଏକି ଗୌରୀ ଶ୍ରୀକୁଲ ଦେବତା ଚ ସୁଭଗା କଣ୍ଡୁ ସୁପର୍ଣ୍ଣା ଶିବା ସାବିତ୍ରୀ ଚ ସରସ୍ୱତୀ ବସୁମତୀ ସତ୍ୟବ୍ରତାରୁନ୍ଧତୀ ସ୍ୱାହା ଜାମ୍ବବତୀ ଚ ରୁକ୍ମ ଭଗିନୀ ଦୁଃସ୍ୱପ୍ନ ବିଧ୍ୱଂସିନୀ ବେଲା ଚାମ୍ବୁନିଧେ ସମୀନମକରା କୁର୍ବନ୍ତୁ ନୋ ମଙ୍ଗଳମ୍। ଶକ୍ତି ତତ୍ତ୍ୱରେ ହେ ମା କୁଳ ଦେବତା ଲକ୍ଷ୍ମୀ ବର୍ତ୍ତମାନ ଠିଆ ହେଇଗଲେ। ସପ୍ତଶିଖ ଆଳତୀ, ଯେଉଁ ଆଳତୀକି ଆପଣ ଦର୍ଶନ କରୁଛନ୍ତି, ଲକ୍ଷ୍ମୀ ଗୌରୀ ପତି ସହାଗିନୀ ଯିଏକି କଣ୍ଡୁ ଗରୁଡ଼ ଜନନୀ ବିନତା ପାର୍ବତୀ ସାବିତ୍ରୀ ସରସ୍ୱତୀ ବସୁଧା ସତ୍ୟାନୁସାରିଣୀ ବଶିଷ୍ଠ ପତ୍ନୀ ଅରୁନ୍ଧତୀ, ଅଗ୍ନିଙ୍କ ପତ୍ନୀ ହେଉଛନ୍ତି ସ୍ୱାହା ଏବଂ ଶ୍ରୀକୃଷ୍ଣଙ୍କ ପତ୍ନୀ ଜାମ୍ବବତୀ ଏବଂ ରୁକ୍ମିଣୀ ଦୁଃସ୍ୱପ୍ନ ବିନାଶକାରିଣୀ। ସେମାନେ ସମୁଦ୍ରର ତଟଭୂମି ଆଦି ସହିତ ମଗର ମତ୍ସ୍ୟମାନେ ମଧ୍ୟ ଆମମାନଙ୍କର ମଙ୍ଗଳ ବିଧାନ କରନ୍ତୁ। ଆମେ ମାଉସୀ ମାଙ୍କର ଆଳତୀ ପ୍ରାତଃ ସମୟରେ ଦର୍ଶନ କରୁଛେ। ଇଏ ହେଉଛନ୍ତି ମାଉସୀ ମାଙ୍କର ଆଳତୀ ଆମେ ଦେଖୁଛେ। ଯେଉଁ ମାଉସୀ ମା କିଏ ସେ ନା ମହା ବଳଗଣ୍ଡି ଠାରେ ଶ୍ରୀମନ୍ଦିର ଆଉ ଗୁଣ୍ଡିଚା ମନ୍ଦିରର ମଧ୍ୟ ଭାଗରେ ଯାଉଛନ୍ତି ବଳଗଣ୍ଡି। ତେଣୁ ଲକ୍ଷ୍ମୀ କୌସ୍ତୁଭ ପାରିଜାତ କସୁରା ଧନ୍ୱନ୍ତରୀ ଚନ୍ଦ୍ରମା ଗାବହ କାମଧୁଗା ସୁରେଶ୍ୱର ଗଜୋ ରମ୍ଭାଦି ଦେବାଙ୍ଗନା ଅଶ୍ୱ ସପ୍ତମୁଖୋ ବିଷମ ହରିଧନୁ ଶଙ୍ଖୋ ମୃତಂ ଚାମ୍ବୁଦେ ରତ୍ନାନି ତେ ଚତୁର୍ଦଶ ପ୍ରତିଦିନಂ କୁର୍ବନ୍ତୁ ନୋ ମଙ୍ଗଳମ୍। ଆମେ ମା ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ, ଏଇ କଥାକୁ ଆମେ ଏପଟେ ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରୁଛେ, ପତିତ ପାବନ ଭଗବାନଙ୍କୁ। ତେଣୁ ଯେତେବେଳେ ମା ମହାଲକ୍ଷ୍ମୀଙ୍କ କଥା ଆସିଲା, ଯେତେବେଳେ ମହାପ୍ରଭୁଙ୍କୁ ପଚାରିଲେ, ଆଉ ପଣ୍ଡା ତମେ କ'ଣ, ଦାସୀମାନେ ପଚାରିଲେ, ଆ ତମେ କ'ଣ ପାଗଳା ହେଇଗଲ? ଆ ପତ୍ନୀକି ଛାଡ଼ିଲେ କାହିଁକି ଦରିଦ୍ର ହେଇଯିବ? ନାରୀକି ଛାଡ଼ି ପୁରୁଷ ଦରିଦ୍ର କି ହୋଇ? ଗୋବିନ୍ଦ ସେଇଠି କହିଛନ୍ତି, ମହାପ୍ରଭୁ ନିଜେ ଯାହା ଅଲକ୍ଷ୍ମୀ କି କହୁଛନ୍ତି ମା ମହାଲକ୍ଷ୍ମୀ ଯେ ତମେ ଶୁଣ ମହାପ୍ରଭୁ କ'ଣ କହିଛନ୍ତି। ଗୋବିନ୍ଦ ବୋଲନ୍ତି, ଆମେ କହୁଅଛୁ ଶୁଣ, କେଉଁ ନାରୀ ଥିଲେ ହୁଏ ଐଶ୍ୱର୍ଯ୍ୟ ପ୍ରଧାନ, ମୋତେ କାହିଁ ପୂଜା କରୁଛନ୍ତି? ଏଇ କଥା ପଚାରିଲ ତ ମହାପ୍ରଭୁ ନିଜେ ମୁଖରେ କହିଛନ୍ତି, କେଉଁ ନାରୀ ଥିଲେ ହୁଏ ଐଶ୍ୱର୍ଯ୍ୟ ବର୍ଦ୍ଧନ, ଆଉ କେଉଁ ନାରୀ ଥିଲେ ବଂଶ ନିପାତ ହୁଏ, କେଉଁ ନାରୀ ଥିଲେ ବାସି ପେଜ ନ ମିଳଇ। ଆଉ ଏ ବିଷୟରେ ଯାହା ତମେ ଆଉ ମୁଁ ଏ ଦୁଇ ଜଣଙ୍କ କଥା, ଇଏ କେଉଁ ନାରୀ ସୁନାବଳା ପାଇ, କେଉଁ ନାରୀ ଅଲକ୍ଷଣୀ ଗୃହକୁ ଭାଙ୍ଗଇ। ଅର୍ଥାତ୍ ତମେ ଯୋଉଠି ବାସ କରିବ ଅଲକ୍ଷ୍ମୀ, ତମେ ଘରକୁ ଭାଙ୍ଗି ଦିଅ। ଆଉ ଏକଥା ମଧ୍ୟ ସେ ମୁଁ ପୁଣି କହିଛନ୍ତି ଯେ ତମେ ଯାଇକି ତମ ସାଆନ୍ତାଣୀକି ପଚାର। ତାପରେ ଯାହା ହେଲା ଘଟଣା। କିନ୍ତୁ ଏଠି ଅର୍ଥ କ'ଣ ନା, ଲକ୍ଷ୍ମୀ ସଦାବେଳେ ଯେତେବେଳେ ଆସନ୍ତି, ଜଣେ ଏଇ ପ୍ରସଙ୍ଗକୁ ନେଇକି ଦିନେ ନା ତାହେଲେ ତ ଆମେ ପରୀକ୍ଷା କରିବା ଦୁଇ ଜଣ ଯାକ ଭିତରେ କିଏ ସୁନ୍ଦର, ମୁଁ ତ ବେଶୀ ସୁନ୍ଦରୀ ନା। ହଁ, ତମେ ତମକୁ ନିଜକୁ ନିଜେ ଆମର ସୁନ୍ଦରୀ ମନେ କରୁଛ, ମୁଁ କାହିଁ ତମକୁ କହିବି? ଆଉ ମୁଁ କହିଲେ ନା ତାହେଲେ ଏକଥା ପ୍ରଥମ ଦ୍ୱିତୀୟଙ୍କର କଳି ଲାଗିଛି, ତୃତୀୟ ଜଣକ ତ ସମାଧାନ କରିବ ନା। ତାହେଲେ କ'ଣ କରିବା ନା, ଚାଲ ମର୍ତ୍ତ୍ୟମଣ୍ଡଳକୁ ଯିବା, ଜଣେ ଧର୍ମପରାୟଣ ରାଜା ଅଛନ୍ତି, ତାଙ୍କୁ ପଚାରିବା। ଯାଇକି ପହଞ୍ଚିଗଲେ ରାଜାଙ୍କ ପାଖରେ। ବହୁତ ଗୁଡ଼ିଏ ରାଜାଙ୍କର କେଉଁଠି ପୁରଞ୍ଜନ ଅଛି, କେଉଁଠି ସୌମିକ ଅଛି, ବହୁ ପ୍ରକାର ସେ ରାଜାଙ୍କ ନାଁ ଦିଆଯାଇଛି, ସେ ଯାହା ବି ହଉ। କିନ୍ତୁ ଯେତେବେଳେ ରାଜାଙ୍କ ପାଖରେ ଉଭୟ ଯାଇ ପହଞ୍ଚିଗଲେ, କହିଲେ ରାଜା ଦେଖିଦେଲେ ଲକ୍ଷ୍ମୀ, ଲକ୍ଷ୍ମୀଙ୍କ ସାଙ୍ଗରେ ଆରେ ଇଏ ତ କୁତ୍ସିତ, ଏ ତ ଅଲକ୍ଷ୍ମୀ। ଆଚ୍ଛା ହଉ, ଆମେ ଦୁଇ ଭଉଣୀ ଆସିଲୁ। ସ୍ୱାଗତ ବର୍ତ୍ତନା ସବୁ କଲେ। ସ୍ୱାଗତ କରିକି ଲକ୍ଷ୍ମୀଙ୍କ ସାଙ୍ଗରେ ଯାଇଛନ୍ତି, ଅଲକ୍ଷ୍ମୀ ମଧ୍ୟ ସ୍ୱାଗତ ପାଇଲେ, ପୂଜା ବି ପାଇଲେ। ଆସିବା ଆଗମନର ଉଦ୍ଦେଶ୍ୟ ନା, ଆଗମନର ଉଦ୍ଦେଶ୍ୟ ଏଇଆ ଯେ ତମେ ମୋତେ କୁହ, ଆମ ଦୁଇ ଜଣଙ୍କ ଭିତରୁ ଆମେ ସୁନ୍ଦର କିଏ, ସେ କିଏ ସେ ସୁନ୍ଦରୀ? ରାଜା ଅଡ଼ୁଆରେ ପଡ଼ିଗଲେ। ଅଡ଼ୁଆରେ ପଡ଼ିଗଲେ ମାନେ ରାଜା ଏକଥା ଦେଖିଲେ ଯେ ଯଦି ମୁଁ କିଛି କହୁଛି, ମାନେ ଯେମିତି ଗୋଟେ ଆକୁ ଅଗ୍ନି ପରୀକ୍ଷା ବୋଲି କୁହାଯିବ ତାଙ୍କ ପାଇଁ, ସେଇଆ ମାନେ ବିଚାର କଲେ। ଆପଣ ଚିନ୍ତା କରନ୍ତୁ, ଯଦି ଲକ୍ଷ୍ମୀ ତ ସ୍ୱଭାବ ସମସ୍ତେ ଲକ୍ଷ୍ମୀକି ଚାହାନ୍ତି, ଲକ୍ଷ୍ମୀ ତ ସୁନ୍ଦରୀ, କିନ୍ତୁ ସେଠି ଅଲକ୍ଷ୍ମୀ ଚାଲାକ ଅଛନ୍ତି, ସିଏ ମଧ୍ୟ ଏକଥା ମଧ୍ୟ କହିଛନ୍ତି, ତୁ ଏମିତି କ'ଣ ସୁନ୍ଦରୀ କି? ଝିଅଟେ ନିଜେ ପରା ପ୍ରଭୁ କହିଛନ୍ତି, ହଁ, ଝିଅ ଟେରି ତୋ ଦୁର୍ଗୁଣ କହିଲେ ନ ସରେ, ବାପର ଗର୍ଜନ ଶବ୍ଦେ କିଏ ରହିପାରେ। ସେଇ ମହାପ୍ରଭୁ କ'ଣ କହିନାହାନ୍ତି? ଖାଲି ଅଲକ୍ଷ୍ମୀକି କହିଦେଲେ ବୋଲି ତୁ ଏଠି କହୁଛୁ ନା? ଆଗରୁ ଆଗ କହିଛନ୍ତି ତୁ ହଉଛୁ ଟେରି, ଆଉ ତୋର ଦୁର୍ଗୁଣ ବହୁତ ଅଛି, ତେଣୁ ତ ପ୍ରଭୁ କହିଛନ୍ତି ନା, ସେମିତିରେ କ'ଣ ବାପାଙ୍କୁ କହିନାହାନ୍ତି? ଇଏ ସବୁ ବିଚାର ଭିତରେ ଶେଷକୁ ଯେତେବେଳେ ଯାଇ ପହଞ୍ଚିଲେ, ରାଜା କହିଲେ, ବିଚାର କଲେ ମୁଁ କହିବି କ'ଣ? ଯଦି ଲକ୍ଷ୍ମୀ କି କହୁଛି ସୁନ୍ଦର, ସମସ୍ତେ ଲକ୍ଷ୍ମୀ ଚାହାନ୍ତି, ପୂଜା କରନ୍ତି, ସବୁ ହୁଏ, ତେବେ ଲକ୍ଷ୍ମୀ ସିନା ଖୁସି ହେବେ, ଅଲକ୍ଷ୍ମୀ ପାଖ ଛାଡ଼ିବେନି, ମୌକା ଖୋଜିବେ, ଅଲକ୍ଷ୍ମୀ ମୌକା ଖୋଜିବେ। ତେଣୁ କ'ଣ କରିବି? ଆଚ୍ଛା, ଅଲକ୍ଷ୍ମୀ ପ୍ରବେଶ ପାଇଁ ବହୁତ ବାଟ ଅଛି। ସକାଳୁ ସୂର୍ଯ୍ୟ ଉଦୟ ପୂର୍ବରୁ ଯେଉଁମାନେ ଶଯ୍ୟା ନ ଛାଡ଼ିବେ, ମିଛ ଖଚ ବହୁ ପ୍ରକାର ଯେତେ ସବୁ ପାପ କର୍ମ, ଏଥିରେ ଅଲକ୍ଷ୍ମୀ ବାସ କରନ୍ତି। ଜୁଆ କଳିଯୁଗର ପ୍ରବେଶ ଯେଉଁଥିରେ। ତେଣୁ ସେ ରାଜା ଗୋଟେ ବିଚାର କଲେ, କହିଲେ କରିବି କ'ଣ, ମଣିଷ ମାତ୍ରକେ କ'ଣ କେଉଁଠି ଭୁଲ ନାହିଁ କି? ଆଉ ସଦାବେଳେ କ'ଣ ଲକ୍ଷ୍ମୀ ଜଗିକି ବସିଥିବେ, କେତେବେଳେ ଅଲକ୍ଷ୍ମୀ ପ୍ରବେଶ କରିଯିବ, ତେଣୁ କ'ଣ କରିବି? ଆଉ ଅଲକ୍ଷ୍ମୀ ପ୍ରବେଶ କଲା ମାନେ ସେ ଯଦି ଭାରି ପଡ଼ିଯିବ, ଲକ୍ଷ୍ମୀ ଅପେକ୍ଷା କରି ରହିବେ ସେ ସୁଯୋଗରେ ସେ କେବେ ଆସିବେ, ତେଣୁ ମୁଁ ଶ୍ରୀହୀନ ହେଇଯିବି। ଆଉ ଯେଉଁଠି ମହାପ୍ରଭୁଙ୍କୁ ଆଉ ଛାଡ଼ିନି, ଆଉ ମୁଁ କିଏ? ତଥାପି ବିଚାର ତ କରିବାକୁ ପଡ଼ିବ, କ'ଣ କରିବେ? ଏମିତି ବିଚାର ସେଠି ସେ କ'ଣ କଲେ ନା ଗଣେଶଙ୍କୁ ସ୍ମରଣ କରିଛନ୍ତି, ମୋତେ ବୁଦ୍ଧି ଦିଅ। ଭଲ କଥା, ସେ ଗଣେଶଙ୍କୁ ସ୍ମରଣ କଲେ। କାରଣ ଗଣେଶଙ୍କୁ ଯେତେବେଳେ ସ୍ମରଣ କଲେ, ଗଣେଶ ବୁଦ୍ଧି ଦେଲେ। ଆପଣ ଲକ୍ଷ୍ୟ କରିବେ, ଯେତେବେଳେ ଗଣେଶ ତାଙ୍କୁ ବୁଦ୍ଧି ଦେଲେ, ସେ କହିଲେ ଆଚ୍ଛା ହଉ, ଆପଣ ଗୋଟେ କାମ କରନ୍ତୁ, ଦୁଇ ଜଣ ଯାକ ଜଣ ଜଣ ହେଇକି, ଆପଣ ତ ଦୁଇ ଜଣ ଏକା ସାଙ୍ଗରେ ଆସିଲେ, ଜଣ ଜଣ ହେଇକି ଆସନ୍ତୁ। ମା ମହାଲକ୍ଷ୍ମୀ ତାଙ୍କୁ ଗଲେ, କହିଲେ ସେଇ ଦୁଆର ମୁହଁ ପାଖରୁ, ଗେଟ୍ ପାଖରୁ ଜଣେ ଆସନ୍ତୁ। ଜଣେ ଯେତେବେଳେ ଆସିବାକୁ କହିଲେ, ସିଏ ଜଣେ ଆସିଲେ, ମା ମହାଲକ୍ଷ୍ମୀ ଆସିଲେ, ଆସିକି ପୁଣି ବସିଲେ। ଆଉ ଥରେ ଟିକେ ଅନୁରୋଧ କରୁଛି, ଆଉ ଥରେ ଆସନ୍ତୁ। ତାପରେ ଅଲକ୍ଷ୍ମୀକି କହିଲେ, ଆପଣ ବି ଯାଆନ୍ତୁ, ସେ ଦୁଆର ମୁହଁ ପାଖରୁ ଆସନ୍ତୁ। ଅଲକ୍ଷ୍ମୀ ଗଲେ, ଦୁଆର ମୁହଁ ପାଖରୁ ପୁଣି ଆସିଲେ। ରାଜାଙ୍କ ଗଣେଶ ତ ବୁଦ୍ଧି ଦେଇଛନ୍ତି ନା, ଗଣେଶ ମନେ ମନେ ସ୍ମରଣ କରିଛନ୍ତି। ଆଚ୍ଛା, ଯେତେବେଳେ ଗଣେଶଙ୍କୁ ସ୍ମରଣ କରିଛନ୍ତି, ଗଣେଶ ବୁଦ୍ଧି ଦେଇଛନ୍ତି, ତେଣୁ ରାଜା ଗୋଟିଏ ବଢ଼ିଆ ବିଚାର କଲେ। କହିଲେ ଦେଖନ୍ତୁ, ଲକ୍ଷ୍ମୀ ଯେତେବେଳେ ଆସୁଥିଲେ ସେତେବେଳେ ସୁନ୍ଦର ଦେଖାଯାଉଥିଲେ, ଗଲାବେଳେ କିନ୍ତୁ ସୁନ୍ଦର ଦେଖାଯାଉନଥିଲେ। ଆଉ ଆପଣ ଯେତେବେଳେ ଯାଉଥିଲେ ସେତେବେଳେ ଭାରି ସୁନ୍ଦର ଦେଖାଯାଉଥିଲେ, ଆସିଲା ବେଳେ ଆପଣ ସୁନ୍ଦର ଦେଖାଯାଉନଥିଲେ। ମାନେ କଥା ଦେଖିଲେ, ସିଏ ଯାହା କହିଛନ୍ତି ମନ୍ଦ ନୁହେଁ, ଇଏ ଯାହା କହିଛନ୍ତି ଭୁଲ ନୁହେଁ। ମାନେ ବିଚାର କ'ଣ ବୁଝିପାରୁଛନ୍ତି କଥା ତ? ଯେତେବେଳେ ତେଣୁ ଲକ୍ଷ୍ମୀ ଆଶୀର୍ବାଦ କରିଦେଲେ ରାଜାଙ୍କୁ, ଲକ୍ଷ୍ମୀ ଆଶୀର୍ବାଦ କରିଦେଲେ। କାହିଁକି ନା ବିଚାରଟି ସେଇ ମାନେ ଉଭୟଙ୍କ ମନକୁ ପାଇଗଲା। ଆଉ ଉଭୟ ତା ଭିତରେ ଅଛି କ'ଣ ରହସ୍ୟ ତାକୁ ଦେଖିଲେନି, କିନ୍ତୁ ଉଭୟଙ୍କ ବିଚାରରେ ସୁନ୍ଦରତା ଭରି ରହିଲା। ଜଣେ ଗଲାବେଳେ ସୁନ୍ଦର, ଜଣେ ଆସିଲା ବେଳେ ସୁନ୍ଦର। ବାସ୍ତବରେ ସେୟା ହିଁ ହୁଏ। ଲକ୍ଷ୍ମୀ ଯେତେବେଳେ ଆସନ୍ତି ଘର ପୁରୀ ଉଠେ, ଆଉ ଲକ୍ଷ୍ମୀ ଯେତେବେଳେ ଛାଡ଼ି ଯାଆନ୍ତି ସେତେବେଳେ କୁହାଯାଏ କ'ଣ, ଏଟା ଲକ୍ଷ୍ମୀ ଛଡ଼ାଟା କିରେ। ଆଉ ଅଲକ୍ଷ୍ମୀ ସେତେବେଳେ ପ୍ରବେଶ କରିଥାନ୍ତି। ତାଙ୍କୁ ସବୁ ଭଲ ଜିନିଷ, ଧୂପ, ଗୁରୁ, ଚନ୍ଦନ, ଇଏ ବାସ୍ନା ଅଲକ୍ଷ୍ମୀକି ଭଲ ଲାଗେନି। ତାଙ୍କୁ ଦରକାର କେଉଁଠି ଆଇଁଷ ଗନ୍ଧ ହେଉଥିବ, ଗୋଟେ ପୋଚା ପିଆଜ ରସୁଣ ଇଏ ସବୁ ଗନ୍ଧମୟ ଜାଗା ତାଙ୍କୁ ଭଲ ଲାଗିବ। ଏଇଟା ଉଦାଳକ ମୁନିଙ୍କ କଥାରେ କାର୍ତ୍ତିକ ପୁରାଣରେ ଆପଣ ଶୁଣିଛନ୍ତି। କାନ୍ଦନ୍ତି ସିଏ, ଭାରି ମନ ଦୁଃଖ, ତାଙ୍କ ଦୁଃଖ ହୁଏ ଯଦି ଧୂପ ଦୀପ ଇଏ ସବୁ ପୂଜା ଅର୍ଚ୍ଚନା ଏଗୁଡ଼ିକ ସବୁ ତାଙ୍କୁ ଭଲ ଲାଗେନି। ତେଣୁ ଶନିବାରରେ ଯିଏ ଔଷଧ ଗଛ ମୂଳେ ବସିବ ତାକୁ ଲକ୍ଷ୍ମୀ ପ୍ରବେଶ କରିବେ କହିକି ତାଙ୍କୁ ସେଠି ପଠେଇ ଦେଇଥିଲେ ମହାପ୍ରଭୁ ନିଜେ। ଆଉ ଏଠି କିନ୍ତୁ ଗୋଟିଏ ସମାଧାନ ଆପଣ ଦେଖିଲେ କ'ଣ ନା ଲକ୍ଷ୍ମୀ ଅଛନ୍ତି, ଗଣେଶଙ୍କର କଥାଟି ଆମକୁ ମିଳିଗଲା। ଗଣେଶ କ'ଣ ନା ଗଣେଶ ବୁଦ୍ଧି ଦେଲେ, ଗଣେଶ ବୁଦ୍ଧିଟି ଦେଲେ। ଯେହେତୁ ଜଣେ ଧର୍ମପରାୟଣ ରାଜା, ଏଠି ଗଣେଶ ତାଙ୍କୁ ସହାୟ କଲେ। ସେ କଥାରେ ଭଲ କଥାଟିଏ। ଜଣେ ସେ ରାଜା ଗୋଟେ କାଠ କଟାଳି ଉପରେ ଖୁସି ହେଇକି ତାକୁ ଗୋଟେ ଚନ୍ଦନ କାଠ ବଣଟେ ଦାନ କରିଦେଲେ। ରାଜା କ'ଣ କଲେ ନା ଗୋଟେ ଚନ୍ଦନ କାଠ ବଣ ଚନ୍ଦନ କାଠ ଯେତେବେଳେ ପୁରା ବହୁତ ଚନ୍ଦନ କାଠ ଅଛି, କିନ୍ତୁ ଏ ଲୋକଟି କାଠ କଟାଳି, କିନ୍ତୁ କାଠ କଟାଳିଟା ବୋକା ଆଉ ସେ ଗାଉଁଲି ଥିଲା, ଯିଏକି ଚନ୍ଦନ କାଠର ମହତ୍ଵକୁ ସେ ବୁଝିପାରିଲାନି। ଧୀରେ ଧୀରେ ସମସ୍ତ ଜଙ୍ଗଲଟାକୁ କାଟିକି ଜାଳେଣୀ କରିଦେଲା। ପୁଣି ଯେଉଁ ଗରିବ ଅବସ୍ଥାରେ ରହିଲା ସେଇ ଗରିବ ଅବସ୍ଥା, କାରଣ ସେ ପର୍ଯ୍ୟନ୍ତ ଲକ୍ଷ୍ମୀ ତାକୁ ଦେଲେ, କିନ୍ତୁ ସେ ତାକୁ ବ୍ୟବହାର କରିପାରିଲାନି। ବୁଦ୍ଧି ନାହିଁ, ମୂଳ କଥା ହେଉଛି ବୁଦ୍ଧି ନାହିଁ। ସେ ତାର ଆମର ଲାଗିଛି, ତେଣୁ ଚନ୍ଦନ କାଠକୁ ଜାଳେଣୀ କରି ଚାଲିଛି। ଆଉ ଚନ୍ଦନ କାଠ 100 ଗ୍ରାମକୁ 1000-1200 ଟଙ୍କା ବର୍ତ୍ତମାନ କଥା, କିନ୍ତୁ ଜଣେ ଲୋକ ଚନ୍ଦନ ଜଙ୍ଗଲକୁ ସେ କାଟିକି ତାର ବସିକି ଦେଖିଲେ ତାକୁ ଟେକିଦେଲେ କେଡ଼େ ଖୁସିରେ ନେଉଛି ସେ, ମାନେ ଦୀପ ଜଳୁଛି, ଆଳତି ନେଉଛି। ଧୀରେ ଧୀରେ ଜଙ୍ଗଲଟା ଯେତେବେଳେ ପୁରା ସଫା ହେଇଗଲା, ଦେଖିଲା ବେଳକୁ ତାର ଯେଉଁ ଅବସ୍ଥାକୁ ସେଇ ଅବସ୍ଥା। ରାଜା ଭାବିଲେ ତାର ବୁଦ୍ଧି ଥିଲେ ସେ ଲକ୍ଷ୍ମୀ କି ବଶବର୍ତ୍ତୀ କରିପାରିଥାନ୍ତା ବା ଧନ ଅର୍ଜନ କରିପାରିଥାନ୍ତା, ଉପଯୁକ୍ତ ବିନିମୟ କରିପାରିଥାନ୍ତା। ତେଣୁ ଗଣେଶ ହେଉଛନ୍ତି କ'ଣ ନା ବୁଦ୍ଧିର ଅଧିପତି ଏବଂ ଜ୍ଞାନଦାତା। ସେଇ କାରଣରୁ ଗଣେଶ ଆଉ ଲକ୍ଷ୍ମୀଙ୍କର ଏକାଠି ପୂଜା କରିବାର ଗୋଟେ ବିଧି ରହିଛି। ଗଣେଶ ଆଉ ଲକ୍ଷ୍ମୀ ଉଭୟଙ୍କୁ ଯଦି ଆପଣ ଏକାଠି ପୂଜା କରୁଛନ୍ତି, ତାହେଲେ ଅଲକ୍ଷ୍ମୀ ସେଠି ଭାରି ପଡ଼ିପାରିବେନି। ନହେଲେ ଅଲକ୍ଷ୍ମୀ ଲକ୍ଷ୍ମୀଙ୍କ ସହିତ କଳି କରିବାକୁ ସଦାବେଳେ ଚାହାନ୍ତି, କିନ୍ତୁ ଲକ୍ଷ୍ମୀ ତାଙ୍କୁ ମୌକା ଦିଅନ୍ତିନି। ଯିଏ ଅଲକ୍ଷ୍ମୀ କଳହ, ଯେଉଁ ଜାଗାରେ କଳହ ସେଠି ଅଲକ୍ଷ୍ମୀଙ୍କର ପ୍ରବେଶ। ଯେଉଁ ଜାଗାରେ ଜୁଆ ଖେଳ, ସେ କଳି ତକରାଳ, ଗୋଳ ପାଟି ଗୋଳ, ସେସବୁ ଜାଗାରେ ଲକ୍ଷ୍ମୀଙ୍କ ଅଲକ୍ଷ୍ମୀଙ୍କର ପ୍ରବେଶ। ତେଣୁ ଗୋଟେ କଥା, ଏଇ କଥାକୁ ନେଇକରି ବଢ଼ିଆ କଥାଟେ ଥିଲା। ଥରେ ଜଣେ ସାଧୁଙ୍କ ମନରେ ଇଚ୍ଛା ହେଲା, ମୁଁ ରାଜସୁଖ ଭୋଗ କରିବି। ତମେ ତ ସାଧୁ, ସାଧୁ ସନ୍ଥ ଏମାନେ ସବୁ ସାଧୁ ବୈଠା ବି ନିର୍ମଲା। ତମେ ସାଧୁ ସନ୍ଥ ହେଲା ପରେ ଆଉ ଥରେ ଯଦି କଲେଜ ଗଲେଣି, ଆଉ ସେ ୟୁପି ସ୍କୁଲରେ ବସି ନା ହାଇସ୍କୁଲରେ ବସି ପାଠ ପଢ଼ିବ? ତାଙ୍କ ମନରେ ହେଲା ମୁଁ ରାଜସୁଖ କେମିତି ମୁଁ ଜାଣିବି। ତାଙ୍କ ଇଚ୍ଛା, ତାଙ୍କ ମନ ଭିତରେ ଆସିଲା ଯେ କେମିତି ରାଜସୁଖ ଲୋକ ବହନ କରୁଛନ୍ତି, ଗ୍ରହଣ କରୁଛନ୍ତି, ରାଜସୁଖଟା କ'ଣ? ଆମର କହନ୍ତିନି ତାଙ୍କର ରଜାଘର ଭଳି ଚଳଣି, ତାଙ୍କର କ'ଣ ଅଛି? କିନ୍ତୁ ବାସ୍ତବରେ କେତେ ଅନ୍ଧାର। ସୁନ୍ଦର କଥା ଆସିଛି, ମାନେ ଯାହାଙ୍କୁ ଆପଣ ଦେଖିବେ କଥା ବଢ଼ିଆ ବଢ଼ିଆ କଥା ଆସେ। ବଡ଼ ଲୋକଙ୍କର ପରିହାସ ରୋଷ ସଂସାରେ ବୁଝିବ କିଏ? ହେ ଏ ବଡ଼ ଲୋକ, ବଡ଼ ବାବୁ, ବଡ଼ ବାବୁ ଆସୁଛନ୍ତି, କିନ୍ତୁ ଦେଖିଲା ବେଳକୁ ବଡ଼ ଲୋକଙ୍କର ପରିହାସ ରୋଷ ସଂସାରେ ବୁଝିବ କିଏ? ଧରାଇ ଦିଅନ୍ତି କେବେ ଲଡ଼ୁ, କେବେ ଦିଅନ୍ତି ସିରିଏଲାଟିଏ। ରାଜପ୍ରିୟ ଲୋକେ ଭାଗ୍ୟବାନ ବୋଲି ବୋଲନ୍ତି ସଂସାର ଜନ। ସବୁ ଲୋକ ସଂସାର ଲୋକ କହନ୍ତି ରାଜ୍ୟ ପ୍ରିୟ ଲୋକ, ରାଜ କର୍ମଚାରୀ ଇଏ ଭାରି ଭାଗ୍ୟବାନ। କିନ୍ତୁ ସତ କଥା କହିବାକୁ ଗଲେ ତା ତଳ ଧାଡ଼ିରେ ଲେଖା ହେଇଛି, ଅଇଁଠା ଗୋଇଠା ଲବନ୍ତି ସେ ଯେତେ, ଜାଣେ ଏକା ତାଙ୍କ ମନ। କିନ୍ତୁ ଥରେ ସାଧୁଙ୍କର ଇଚ୍ଛା ହେଲା ଯେ ମୁଁ ରାଜଭୋଗ କେମିତି ପରୀକ୍ଷା କରିବି, ଲୋକ କ'ଣ ଏକଥା କହୁଛନ୍ତି ଦେଖିବା। ତେଣୁ ସେ ଏକଥା ଭାବି କ'ଣ କଲେ, ଲକ୍ଷ୍ମୀଙ୍କୁ ପ୍ରଶଂସା କରିବା ପାଇଁ ଘୋର ତପସ୍ୟା କଲେ। କାରଣ ଲକ୍ଷ୍ମୀ ସେଇଠି ରହନ୍ତି। ରାଜ ସର୍ବ ଦେବମୟ ନୃପ ବୋଲି କୁହାଯାଏ। ତେଣୁ ଯେତେବେଳେ ଲକ୍ଷ୍ମୀକି ତପସ୍ୟା କଲେ, ଲକ୍ଷ୍ମୀ ସନ୍ତୁଷ୍ଟ ହେଲେ ଆଉ ତାଙ୍କୁ ବର ପ୍ରଦାନ ମଧ୍ୟ କଲେ। ବର ପ୍ରଦାନ କଲେ, ସେ କଲେ ତଥାସ୍ତୁ। ମାଙ୍କ ଆବାହନ ହେଲା, ପୂଜା କଲେ, ଆଉ ମାଙ୍କୁ ମାଙ୍କ ଉଦ୍ଦେଶ୍ୟରେ ତପସ୍ୟା କଲେ। ଆଉ ମା କହିଲେ ଡାକୁଛି ତ ଆଉ କ'ଣ ଚାହୁଁଛୁ? ନା ମୁଁ ରାଜସୁଖ ନା ତଥାସ୍ତୁ, ବାସ୍ ସେ ହଁ କରିଦେଲେ। ସିନା ବର ଦେଇକି ମା ପଳେଇଲେ, ଇଏ ଭାବିଲେ ଆରେ ମୋତେ ତ ବର ଦେଇଦେଲେ ଯେ ଏଇଟା ଠିକ୍ କି ଭୁଲ। ଆମେ ଦେଖୁଛେ ବଡ଼ ଦେଉଳ ଟିକେ ଟିକେ କୁହୁଡ଼ି ଛାଡ଼ି ଆସିଲାଣି, ଖରା ଆସିଲେ କୁହୁଡ଼ି ଛାଡ଼ି ଆସିବ। ଆମ୍ବ ଗଛ ମୂଳରେ ଏଇଥିପାଇଁ ଧୁନି ଜାଳନ୍ତି, କାରଣ ବଉଳ ଗୁଡ଼ିକ ନଷ୍ଟ ହେଇଯାଏ କୁହୁଡ଼ିରେ, ବଉଳ ଗୁଡ଼ିକ, ଆମ୍ବ ବଉଳ ଗୁଡ଼ିକ ପୋଡ଼ିଯାଏ।
କଳା ପଡ଼ିଯାଏ। କଳା ପଡ଼ିଗଲେ ସେ ତାର ବାସ୍ ଥଣ୍ଡା ସହ୍ୟ କରିପାରେନି, ଆଉ ସେଠି କିଛି ମାନେ ଆମ୍ବ କଷି ହୁଏନି। ଆଉ ସେଇଥିପାଇଁ ଆମ୍ବ କଷି ହୁଏନି କ'ଣ କଥା ଆସେ, ଆମ୍ବ ବଉଳ କୁହୁଡ଼ି କାକରରେ ନଷ୍ଟ ହୁଏ। ଯେତେ ପରିମାଣରେ ଆମ୍ବ ଗଛରେ ଫୁଲ ହେଇଥିବ, ବଉଳ ହେଇଥିବ, ସେତେ ପରିମାଣରେ ଫଳ ହୁଏନି। ସେଥିପାଇଁ ଆମ୍ବ ବଉଳ ଜ୍ୟୋତିଷ ପାଞ୍ଜି ଅଧା ସତ ଅଧା ମିଞ୍ଜି। ତେଣୁ ଯେତେବେଳେ ତପସ୍ୟା କଲେ, ଭାବିଲେ ଯେ ମା ତ ବର ଦେଇ ଗଲେ, ଇଏ ଠିକ୍ କି ଭୁଲ ମୁଁ ପରୀକ୍ଷା କରିବି, ସେ ବରକୁ ସଫଳତା ହାସଲ କରିବା। ନିଶ୍ଚିତ ଭାବରେ ମା ଯେତେବେଳେ ବର ଦେଇଛନ୍ତି ତାହା ଠିକ୍ ତ ହେଇଥିବ, କିନ୍ତୁ ଆକୁ କେଉଁଠି ଗୋଟେ ସଫଳ କାର୍ଯ୍ୟରେ ଲଗେଇବା। ସେ ଜଣେ ରାଜାଙ୍କ ଦରବାରରେ ପହଞ୍ଚିଲେ। ଆଉ ଯେଉଁ ରାଜା ଚନ୍ଦନ କାଠକୁ ଅର୍ପଣ କରିଥିଲେ, ବାଣ୍ଟିଥିଲେ, ଭଲ ଦାନୀ ଧର୍ମୀ ରାଜା ଜଣେ। ଯେତେବେଳେ ପହଞ୍ଚିଲେ, ସିଧା ପଳେଇଲେ ସିଂହାସନ ପାଖକୁ। ସିଂହାସନ ପାଖକୁ ଗଲେ, ଗୋଟେ ଧକ୍କାରେ ମାନେ ରାଜାଙ୍କ ମଥାରୁ ମୁକୁଟକୁ ଖସେଇ ଦେଲେ। ଗୋଟେ ଧକ୍କା ଦେଲେ ରାଜାଙ୍କୁ, ସେ ମୁକୁଟ ଖସିଗଲା। ତାକୁ ଦେଖିକି ରାଜା ଆଉ ଅନ୍ୟମାନେ ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ, କି କ'ଣ ଏଇ ଜଣେ ସାଧୁ ସନ୍ନ୍ୟାସୀ ଲୋକ ଆସି କ'ଣ ରାଜାଙ୍କୁ ଧକ୍କାଟେ ପକେଇଲେ? ହଠାତ୍ ଗୋଟେ ଆଶ୍ଚର୍ଯ୍ୟ ହେଇଯିବେ ନା। ତାପରେ ସାଧୁ ସନ୍ଥ ଲୋକ, ତେଣୁ କ'ଣ କରାଯିବ ଦେଖିବା। କିନ୍ତୁ ଦୁଃଖର ବିଷୟ, ସେ ଧକ୍କାଟେ ପକେଇଲେ ସିନା, ରାଜା ଦେଖିଲା ବେଳକୁ ସେ ମୁକୁଟ ଭିତରୁ ଗୋଟେ ବିଷାକ୍ତ ସାପ ବାହାରିଲା। ମୁକୁଟ ଭିତରେ ଗୋଟେ ସାପ ରହିଥିଲା। ରାଜା ଖୁସି ହେଇଗଲେ, ଯାହା ହଉ ସାଧୁ ସିନା ଧକେ ପକେଇଲେ, କିନ୍ତୁ ସାପ ଦାଉରୁ ବଞ୍ଚେଇ ଦେଲେ। ସେ କ'ଣ କଲେ, ସାଧୁଙ୍କ ଉପରେ ବହୁ ଖୁସି ହେଲେ। କହିଲେ, ଆଜ୍ଞା ଆପଣ ଏତେ ଦିଗ୍ଦର୍ଶୀ ସାଧୁ ନା, ଇଏ ଟିକେ ତାଙ୍କ ହିସାବରେ କହିଚାଲିଲେ ନା, ଗୋଟେ କାମ କରନ୍ତୁ, ଆପଣ ଏଇଠି ଆମର ମନ୍ତ୍ରୀ ପଦକୁ ସମ୍ଭାଳନ୍ତୁ। ତାଙ୍କର ତ ରାଜସୁଖ କରିବାର ମନ ଥିଲା। ରାଜା ସାଙ୍ଗେ ସାଙ୍ଗେ ତାଙ୍କୁ ମନ୍ତ୍ରୀ କରିଦେଲେ। ରାଜା ଯେତେବେଳେ ତାଙ୍କୁ ମନ୍ତ୍ରୀ କରିଦେଲେ, ଖୁସିରେ ରହିଲେ, ରାଜଭୋଗ ଖାଇଲେ ପିଇଲେ, ହଲା ମନ୍ତ୍ରୀ ହେଇଗଲେ। ଆଉ କ'ଣ ଦେଖିଲେ ମା କ'ଣ କରିପାରେ। ଯେତେବେଳେ ମନ୍ତ୍ରୀ କରିଦେଲେ, ଆଉ ଦିନେ କ'ଣ ହେଲା, ହଠାତ୍ ଦିନେ ତାଙ୍କ ମୁଣ୍ଡକୁ କ'ଣ ଢୁକିଲା, କହିଲେ ଗୋଟେ କାମ କର, ସମସ୍ତେ ବର୍ତ୍ତମାନ ରାଜମହଲ ଛାଡ଼ିକି ସମସ୍ତେ ବାହାରକୁ ଯାଅ, ବାହାରି ପଡ଼ ସମସ୍ତେ। ଆଉ ରାଜମହଲରେ ତାଙ୍କ କଥା ସମସ୍ତେ ମାନୁଥିଲେ ଯେ ଇଏ ଜଣେ ଚମତ୍କାରୀ ପୁରୁଷ, ଇଏ ଜଣେ ଚମତ୍କାରୀ ପୁରୁଷ। କାହିଁକି ଚମତ୍କାରୀ ପୁରୁଷ ନା, ଆମେ କେହି ଜାଣିନେ ୟା ଭିତରେ ଗୋଟେ ସାପଟେ ଅଛି, ଏ ମୁକୁଟ ଭିତରେ ଛୋଟିଆ ସାପଟେ ତାର ସେ ରହିଯାଇଛି ଯେମିତି, ଏଟା ଅସମ୍ଭବ ନୁହେଁ। ସେତେବେଳେ ରାଜା ମହାରାଜାଙ୍କର ସୁନାର ଖଚିତ ମୁକୁଟ, ବିରାଟ ମୁକୁଟ, ଆଉ ତା ଭିତରେ କେଉଁଠି ଗୋଟେ ସାପଟେ ରହିଯାଇଥିବ, ଛୋଟିଆଟିଏ ସେ ରହିଯାଇଛି। ଯେମିତିକା ଆମର ଦେଖିବେ ଗାଡ଼ି ଥୁଆ ହେଇଥିବ, ଗାଡ଼ି ଷ୍ଟାର୍ଟ କଲାବେଳକୁ ତା ଭିତରେ ହ୍ୟାଣ୍ଡେଲ ପାଖରୁ ନହେଲେ କେଉଁଠୁ ସିଟ୍ ତଳୁ ସେ ସାପ ତା ଭିତରେ ଗୁଡ଼ି ହେଇକି ରହିଯାଇଥିବ। ସେ ମଡ଼ଗାର୍ଡ଼ ପାଖରେ ଯେଉଁଠି ହେଲେ ସେ ଗୁଡ଼ି ହେଇକି ରହିଯାଇଥିବ। ବାଇଜର ଭିତରେ ଚେକି ବାନ୍ଧିଦେବ ବା ବାହାରେ, ଏମିତି ବି ହେଇଛି। ତେଣୁ ଇଏ କ'ଣ କଲେ ନା, ତାଙ୍କ କଥାକୁ ତ ସମସ୍ତେ ମାନନ୍ତି ଆଉ ଚମତ୍କାରୀ ପୁରୁଷ ବୋଲି ଭାବନ୍ତି। ଯେତେବେଳେ ସେ ବିଦାୟ ନେଲେ, କହିଲେ ସମସ୍ତେ ବାହାରି ଯାଅ, ସମସ୍ତେ ସାଙ୍ଗେ ସାଙ୍ଗେ ବାହାରକୁ ପଳେଇଲେ। ଠିକ୍ ତା ପରେ ପରେ କ'ଣ ହେଇଛି ନା, ରାଜମହଲଟି ମାନେ ଘଡ଼ଘଡ଼ି ଶବ୍ଦ କରିକି ଭାଙ୍ଗି ପଡ଼ିଲା। ଯେତେବେଳେ ରାଜମହଲଟି ଘଡ଼ଘଡ଼ି ଶବ୍ଦ କରି ଭାଙ୍ଗିଗଲା, ସମସ୍ତେ ସାଧୁଙ୍କୁ ପ୍ରଶଂସା କଲେ। ଆଉ ଇଏ ତ ଲକ୍ଷ୍ମୀଙ୍କ କୃପା ପାଇକି ଯାଇଛନ୍ତି, ପ୍ରଶଂସା ପାଇବେ। ଲକ୍ଷ୍ମୀ ଦ୍ରୋହୀ ଯେଉଁମାନେ ଥାଆନ୍ତି ସେମାନଙ୍କୁ ସମସ୍ତେ ନିନ୍ଦା କରନ୍ତି, ତାଙ୍କୁ କେହି ପ୍ରଶଂସା କରିବେନି। ଯେତେବେଳେ ପ୍ରଶଂସା କଲେ ସମସ୍ତେ, ସେଇଠୁ ସାଧୁଙ୍କ କଥା ଅନୁସାରେ ସବୁ କାମ ହେଲା। ସମସ୍ତେ ସେ ଯାହା କହିଲେ ସେଇଆ କଲେ। କିନ୍ତୁ ଏଥିପାଇଁ ମନେ ମନେ ସାଧୁଙ୍କ ମନରେ ଟିକେ ଗର୍ବ ଆସିଗଲା, ଆଉ ସିଏ ଅନ୍ୟମାନଙ୍କୁ ତୁଚ୍ଛ ମନେ କଲେ। ଦିନେ ସାଧୁ ଦେଖିଲେ ଗୋଟେ କୋଣରେ ଗଣେଶଙ୍କର ମୂର୍ତ୍ତିଟିଏ ରହିଛି। ଗଣେଶଙ୍କ ମୂର୍ତ୍ତିଟିଏ ଗୋଟେ କୋଣରେ ଅଛି। ସେ କ'ଣ କଲେ, ସେ ମୂର୍ତ୍ତିଟିକୁ ଉଠେଇ ଦେବା ପାଇଁ ଆଦେଶ ଦେଇଦେଲେ। କହିଲେ, ମୂର୍ତ୍ତି କାଢ଼, ହଟାଅ ଏଠୁ, ଏଇ ମୂର୍ତ୍ତି ଏଠି ରହିବନି। ଆଜି ମହାପ୍ରଭୁ ବିଶ୍ରାମରେ ଅଛନ୍ତି। ଏମିତି ଦେଖିଲେ ସେ ତ ଯାହା କହୁଛନ୍ତି ଏମାନେ ସମସ୍ତେ ଲୋକ ସେୟା କରୁଛନ୍ତି, ତେଣୁ ଗଣେଶଙ୍କ ମୂର୍ତ୍ତିଙ୍କୁ ସେଠୁ କାଢ଼ିଦେଲେ। ଆଉ ଥରେ ଏମିତି ଦରବାର ଚାଲିଥାଏ। ଯେତେବେଳେ ଦରବାର ଚାଲିଛି, ସାଧୁ କ'ଣ କଲେ, ରାଜାଙ୍କୁ କହିଲେ, ମହାରାଜ ଆପଣ ଲୁଗା କାଢ଼ି ଦିଅନ୍ତୁ, ତା ଭିତରେ ସାପ ଅଛି। ନା କ'ଣ ଚମତ୍କାର କରୁଛନ୍ତି, ଖାଲି ସାପ ସାପ ସାପ। ରାଜା ସାଧୁଙ୍କର ତ ଆଗରୁ ଅଦ୍ଭୁତ କଥା ଦେଖିଛନ୍ତି। ଥରେ କହିଲେ ମହଲରୁ ସମସ୍ତେ ପଳେଇ ଆସନ୍ତୁ, ମହଲଟି ଭାଙ୍ଗିଗଲା। ତାପରେ ନୂଆ ତିଆରି ହେଲା, ନୂଆ ହେଇକି ସବୁ ଜିନିଷ ଯେମିତି ହେବା କଥା ସେମିତି। ମୁଁ ପ୍ରଥମରୁ ଆସୁ ଆସୁ ମୁକୁଟ ଭିତରୁ ସାପଟି ବାହାର କରିଥିଲି, ତେଣୁ ହୁଏତ ତା ହେଇପାରେ। ତେଣୁ ରାଜା କ'ଣ କଲେ, ଲୁଗା କାଢ଼ିଦେଲେ, କିନ୍ତୁ ସେଥିରେ ସାପ ନାହିଁ କି ବାପ ନାହିଁ କି ଫାପ ନାହିଁ, କିଛି ନାହିଁ, କେହି ନାହାନ୍ତି, ଆଉ କିଏ ଆସିବ? ରାଜା ରାଗିଗଲେ, କହିଲେ ମୋତେ ସମସ୍ତଙ୍କ ଆଗରେ ଏଠି ଲୁଗା କାଢ଼ି ସାରିଲାଣି ଇଏ, ହଁ କପଡ଼ା ଉତାର ଦିଆ ସାରେ ଲୋକଙ୍କ ସାମନେ, ଆଉ ଇଏ ଭଣ୍ଡଟା ତାହେଲେ। ଆଉ ରାଜା ଗୋଜା ବିଚାର କଲେ, ଦୁଇଟା ଯାକ ସିନା ଦେଲା, ଯେତେବେଳେ ତାଙ୍କ ମୁଣ୍ଡକୁ ଢୁକିଲା, କହିଲେ ଏଇଟା ବନ୍ଦିଶାଳାରେ ଭର୍ତ୍ତି କରିଦିଅ, ସାଙ୍ଗେ ସାଙ୍ଗେ ଜେଲ। ବୁଝିପାରିଲେ କଥାଟି? ଚିନ୍ତା କରନ୍ତୁ, ଖୁସିରେ ଥିବେ ଥିବେ, ସବୁ ଜାଗାରେ ସୁଖ ଅଛି ଦୁଃଖ ଅଛି, ତାକୁ ସ୍ୱାଗତ କରିବାକୁ ପଡ଼ିବ। ତେଣୁ ଯେତେବେଳେ ବନ୍ଦିଶାଳାରେ ବସିଲେ ଆଉ କରିବେ କ'ଣ, ଉପାୟ ନାହିଁ। ମନେ ମନେ ଆଉ ଉପାୟ ନ ପାଇକି ମା ପୁଣି ପଛକୁ ଫେରି ଆସିଲେ। ମା ମହାଲକ୍ଷ୍ମୀଙ୍କ କଥା ମନେ ପଡ଼ିଲା, ମହାଲକ୍ଷ୍ମୀ ବରଦାନ କରିଥିଲେ। ମା ମହାଲକ୍ଷ୍ମୀକି ଯେତେବେଳେ ଧ୍ୟାନ କଲେ, ଅଙ୍ଗଂ ହରେ ପୁଲକ ଭୂଷଣ ମା ଶ୍ରୟନ୍ତି ଭୃଙ୍ଗାଙ୍ଗନେବ ମୁକୁଲା ଭରଣଂ ତମାଲଂ ଅଙ୍ଗୀକ୍ରେତା ଖିଲ ବିଭୂତିରପାଙ୍ଗ ଲୀଳା ମାଙ୍ଗଲ୍ୟଦାସ୍ତୁ ମମ ମଙ୍ଗଳ ଦେବତା। ଯେତେବେଳେ ମାଙ୍କୁ ଭକ୍ତି ନିବେଦନ କଲେ, ମା ଆସିଲେ ସ୍ୱପ୍ନରେ, ତାକୁ ତିରସ୍କାର କଲେ, ମୂର୍ଖ, ଖାଲି ମା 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 କୋଳରେ ବସିଲେ ମା କ'ଣ ସଦାବେଳ ପାଇଁ ବସେଇଥିବ? ଏ ଛୁଆଟାକୁ ସିନା ମା ପାଳିବ, ତାର ଯେତେବେଳେ ହାତ ଗୋଡ଼ ଲାଗିବ ଚାଲିବ, ସିଏ ତାର ପୁଣି କର୍ମ ଦରକାର ନା। ଆଉ ସଦାବେଳେ ମା କୋଳରେ ବସିଥିଲେ ତା କ'ଣ କରିବ? ମା ଗେଲ ବସର କରି ପଣତ କାନିରେ କେତେ ଦିନ ତାକୁ ଢାଙ୍କିକି ରଖିବ? ତେଣୁ ତୁ କେଡ଼େ ବଡ଼ ଭୁଲ କରିଛୁ ତୁ ଜାଣିଛୁ ନା? ମା ମୁଁ କ'ଣ କଲି? ନା ତୁ କ'ଣ କଲୁ? ତୁ ସେ ରାଜମହଲରୁ ଗଣେଶଙ୍କ ମୂର୍ତ୍ତି କାହିଁ କାଢ଼ିଦେଲୁ? ତତେ କିଏ କହିଲା ଗଣେଶଙ୍କ ମୂର୍ତ୍ତି କାଢ଼ିବା ପାଇଁ? ସିଏ ହେଉଛନ୍ତି ବୁଦ୍ଧିର ଦେବତା, ତେଣୁ ତୋର ବୁଦ୍ଧି ହରଣ କରିଲେ, ବୁଦ୍ଧି ହରଣ କରିନେଲେ। ଆପଣ ଚିନ୍ତା କରନ୍ତୁ କଥାଟି କେତେ ସୁନ୍ଦର କଥାଟି। ଆମେ ଭକ୍ତମାନଙ୍କୁ ଦେଖୁଛେ ବଡ଼ ଦାଣ୍ଡରେ, ଇଂରାଜୀ ନୂଆ ବର୍ଷ ଗଲା, ଇଏ ବଡ଼ ଦାଣ୍ଡ ବଡ଼ ଦେଉଳ, ମା ଆମର କେଡ଼େ ସୁନ୍ଦର ଦେଖିଲେ। ଆସ କିଏ ଯିବରେ ଭାଇ, ଗୋରା କଲେଜରେ କରିବ, ଗୋରା କଲେଜରେ ପଢ଼ିବ ପାଠ, ଆସ କିଏ ଯିବରେ ଭାଇ। ତାକ ଦିନି ଦିନି ତାଥେଇ ତାଥେଇ, ତାକ ଦିନି ଦିନି ତାଥେଇ ତାଥେଇ, ହରିନାମ ରଟି କରିବ ନାଟ, ଆସ କିଏ ଯିବରେ ଭାଇ।
ତେଣୁ ଏଇ ଭକ୍ତ ମୁଣ୍ଡିଆ ମାରୁଛନ୍ତି, ମହାପ୍ରଭୁ ପତିତ ପାବନ ଟିକେ ଦର୍ଶନ କରିବେ, ତାଙ୍କ ଆଳତି ଦେଖିବା ପାଇଁ ଅପେକ୍ଷା କରିଛନ୍ତି। ଡାଲା ଭୋଗଟି ଧରିଛନ୍ତି ଜଣେ ଭକ୍ତ, ଦେଖିଲେ? ଇଏ ମା ତାର ବସିକି ମୋବାଇଲରେ ମହାପ୍ରଭୁଙ୍କ ଫଟୋ ଉତ୍ତୋଳନ କରିବ। ତେଣୁ ଭକ୍ତମାନେ ଅପେକ୍ଷା କରି ରହିଛନ୍ତି ମହାପ୍ରଭୁଙ୍କ ଦର୍ଶନ। ଯେତେବେଳେ ତିରସ୍କାର କଲେ, ତୁ ବୁଦ୍ଧିର ଦେବତାଙ୍କୁ ବାହାର କରିଦେଇଛୁ, ତୋର ବୁଦ୍ଧି ହରଣ କଲେ, ସାଧୁ ତାଙ୍କର ଭୁଲ ବୁଝିପାରିଲେ ଏବଂ ଗଣେଶଙ୍କୁ ପୁଣି ପ୍ରାର୍ଥନା କରି ସନ୍ତୁଷ୍ଟ କଲେ। ଆଉ ରାଜା ବନ୍ଦିଶାଳାକୁ ଗଲେ, ଯାଇ ସାଧୁଙ୍କୁ କ୍ଷମା ମାଗିଲେ, ପୁଣି ତାଙ୍କର ମନ୍ତ୍ରୀ କରିଦେଲେ। ସାଧୁ ସାଙ୍ଗେ ସାଙ୍ଗେ ଗଣେଶ ମୂର୍ତ୍ତିକୁ ନେଇକି ରାଜମହଲ ରଖିଲେ ଏବଂ ତାଙ୍କ ସହିତ ଲକ୍ଷ୍ମୀଙ୍କ ମୂର୍ତ୍ତି ମଧ୍ୟ ରଖିଲେ। ଏଇ କାରଣରୁ କୁହାଯାଇଛି ଯେ ଧନ ପାଇଁ ବୁଦ୍ଧି ଆବଶ୍ୟକ। ବାহ, ମା ତା ଭାବରେ ରହିଛି। ହଁ, ଦେଖିଲେ, ଏ ହାତ ତାଳି ମାରିବା ପାଇଁ ହେଇଛି। ଏ ହାତ କା ଏ ଫୁଲ ତୋଳିକି ମହାପ୍ରଭୁ ଦେବାକୁ ଯେ ୟା ତା ବାରିରୁ ନୁହଁ, ହାତର କାମ। ତେଣୁ ଧନ ପାଇଁକି ବୁଦ୍ଧିର ଆବଶ୍ୟକ। ଯଦି ଲକ୍ଷ୍ମୀ ଆଉ ଗଣେଶ ଏକାଠି ରହିବେ, ଏଠି ଅଲକ୍ଷ୍ମୀ ପାଖ ମାଡ଼ି ପାରିବେ ନାହିଁ, ସୁଖ ସମୃଦ୍ଧି ସହିତ ରହିପାରିବେ। ସେଥିପାଇଁ ତାର ଗୋଟେ ନିଛକ ଉଦାହରଣ ଆପଣ ଦେଖିବେ, ଦୀପାବଳି ଦିନ ଲକ୍ଷ୍ମୀ ଆଉ ଗଣେଶଙ୍କ ରୂପରେ ଧନ ଆଉ ବୁଦ୍ଧିକି ପୂଜା କରାଯାଏ। ଗଣେଶ ଲକ୍ଷ୍ମୀ ପୂଜା ହେଇ ମା ଦି ହାତ ଟେକି ଦେଇ ଭକ୍ତମାନେ ମହାପ୍ରଭୁଙ୍କୁ ଭକ୍ତି ନିବେଦନ କରୁଛନ୍ତି। ଲକ୍ଷ୍ମୀ ଆଉ ଗଣେଶଙ୍କ ପୂଜା ଦୀପାବଳିରେ କରାଯାଇଥାଏ। ସେଥିପାଇଁ ତେଣୁ ଆମେ ସଦାବେଳେ ଅଲକ୍ଷ୍ମୀକି କେହି ଆଦର କରନ୍ତିନି, ଲକ୍ଷ୍ମୀକି ଲକ୍ଷ୍ମୀ ଅଲକ୍ଷ୍ମୀ ତାଙ୍କ କଥା ବୁଝିଲେ, କହିଲେ ଆଉ ମୋର ଏଠି ତୋ ପାଇଁ କିଛି କାମ ନାହିଁ କି ମୁଁ ତୋ ସାଙ୍ଗେ, ଆଉ ଅଲକ୍ଷ୍ମୀ ବିଦାୟ ନେଲେ। ତେଣୁ କୁହାଗଲା ଲକ୍ଷ୍ମୀ ଆସିଲା ବେଳେ ସୁନ୍ଦର, ଅଲକ୍ଷ୍ମୀ ଗଲାବେଳେ ସୁନ୍ଦର। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ଏକ ସ୍ୱରରେ କହିବା ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଏହି।